ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ନମସ୍କାର, ଆମର ଲାଇଭ୍ ହେଲ୍ଥ ଶୋ ହ୍ୟାଲୋ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆମେ ଯଦି କହିବା, ସମସ୍ତେ ନିଜ ନିଜର ଚର୍ମର ଯତ୍ନ ବା ସ୍କିନ୍ର ଯତ୍ନ ନେବା ପାଇଁ ସମସ୍ତେ ଗୋଟେ ପ୍ରକାର ସମସ୍ତେ ଆଗ୍ରହୀ ଥାନ୍ତି ଏବଂ ବହୁତ ଭଲସେ ଯତ୍ନ ମଧ୍ୟ ନେଇଥାନ୍ତି। କିନ୍ତୁ ଯେତେବେଳେ ଖରାଦିନ ଆସିଯାଏ, ଖରାଦିନେ ସମସ୍ତେ ଚିନ୍ତିତ ଥାନ୍ତି ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ପାଇଁ। ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ ଏବଂ ସମସ୍ତେ ଚିନ୍ତାରେ ଥାନ୍ତି ସେ ସ୍କିନ୍ ପ୍ରୋବ୍ଲେମ୍ ବା ଚର୍ମର ଯାହା ବି ରୋଗ ସବୁ ଅଛି, ତାକୁ କେମିତି ସେମାନେ ଦୂରେଇବେ। ସେ ସମ୍ପର୍କରେ ଆଜି ହ୍ୟାଲୋ ଡକ୍ଟରରେ ଆଜି ଆଲୋଚନା କରିବା। ବିଷୟ ରହିଛି ଖରାଦିନିଆ ଚର୍ମର ଯତ୍ନ। ତେବେ ଖରାଦିନେ କେମିତି ନେବେ ଆପଣ ଆପଣଙ୍କ ଚର୍ମର ଯତ୍ନ, ସେ ସମ୍ପର୍କରେ ଆଜି ଆମେ ଷ୍ଟୁଡ଼ିଓରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ଭାରତୀ ସାହୁ ମ୍ୟାଡ଼ାମ୍। ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟରକୁ। ଯେମିତି ଆମେ କହିବା, ଖରାଦିନେ ସମସ୍ତଙ୍କର ସ୍କିନ୍ ଗୋଟେ ଏମିତି ଗୋଟେ ଜିନିଷ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କେୟାରର ବେଶୀ ଆଟ୍ରାକ୍ସନର ପଏଣ୍ଟ ବା କେୟାରର ପଏଣ୍ଟ ଯଦି ଆମେ କହିବା, ସ୍କିନ୍ ସମସ୍ତଙ୍କ ପାଖରେ ଥାଏ ଆଉ ସ୍କିନ୍କୁ ସମସ୍ତେ ବେଶୀ କେୟାର କରିବା ପାଇଁ ଚେଷ୍ଟା କରନ୍ତି। ଖରାଦିନେ ଯେତେବେଳେ ଆସେ, ଖରାଦିନେ ସମସ୍ତେ ବେଶୀ ଓରିଡ୍ ହୁଅନ୍ତି ତାଙ୍କ ସ୍କିନ୍କୁ ନେଇକି। ପ୍ରକୃତରେ ଜାଣିବା ପାଇଁ ଚାହିଁବି, ଖରାଦିନେ କ'ଣ କ'ଣ ସବୁ ସ୍କିନ୍ ଡିଜିଜ୍ ଦେଖାଦିଏ?
ଯେହେତୁ ଖରା ଦିନରେ ଖରାର ପ୍ରକୋପ ଅଧିକା ଥାଏ ଆଉ ଆମର ଯେମିତି କ୍ଲାଇମେଟ୍, ଟ୍ରପିକାଲ କ୍ଲାଇମେଟ୍, ଯେମିତି ହ୍ୟୁମିଡ଼ କ୍ଲାଇମେଟ୍ ଅଛି, ସେଥିପାଇଁ ଆମର ସାଧାରଣତଃ ଖରାର ଏଲାର୍ଜି ଯେଉଁଟା ହୁଏ, sun allergy, sunburn, tanning and ଆମର ଛୋଟ ପିଲାମାନଙ୍କୁ ବେଶୀ ଘିମିରି ହେବାର ଚାନ୍ସେସ୍ ଥାଏ। ଆଉ ଯେଉଁମାନେ ଦିନ ସାରା ବୁଲୁଛନ୍ତି, ସେମାନଙ୍କୁ ଅଧିକା ଝାଳ ଯୋଗୁଁ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିଲେ ଆମର ବ୍ୟାକ୍ ଆମର ଯାଦୁ ଯେଉଁଟା ଥାଏ, ଯାଦୁ ରୋଗ ଆଉ ଇନଫେକ୍ସନ୍, ଆମର ସ୍କିନ୍ର ଇନଫେକ୍ସନ୍ ଯେଉଁଟା ଆମେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କହୁ, ଯେଉଁ ଆମର କମନ୍ ଟର୍ମରେ କହୁ ବଏଲ୍ ହେଇଯାଇଛି ବୋଲି, ସେଇ ଜିନିଷ ହେବାର ଚାନ୍ସେସ୍ ଥାଏ।
ଆଜ୍ଞା, ଯେଉଁ ଯାହା ଆପଣ କହିଲେ ଯେ ଏତେ ସାରା ଡିଜିଜ୍ କଥା କହିଲେ ସ୍କିନ୍ର, ତା ଭିତରୁ ଘିମିରି ଯଦି ଆମେ କହିବା ଗୋଟେ ମୁଖ୍ୟ ସମସ୍ୟା ଏବଂ ଯେଉଁମାନେ ଖରାରେ ବେଶୀ ବୁଲାବୁଲି କରନ୍ତି, ଛୋଟଠୁ ବଡ଼ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଦେଖାଦିଏ।
ଘିମିରି।
ଏ ଘିମିରି ସମସ୍ୟା କାହିଁକି ଦେଖାଦିଏ?
ଘିମିରି ଗୋଟେ ହେଉଛି ଆମର ଯେଉଁଟା ଆମର ସ୍ୱେଟ୍ ଗ୍ଲାଣ୍ଡ ଥାଏ, ଆମର ଚର୍ମରେ ଯେଉଁଟା ଝାଳର ଗ୍ରନ୍ଥି ଥାଏ, ସେ ଗ୍ରନ୍ଥିଟା ବ୍ଲକ୍ ହେଇଯାଏ ବହୁତ ଜଲ୍ଦି। ବ୍ଲକ୍ ହେବା ଯୋଗୁଁ ସେଇଟା ଗୋଟେ ଫୁଲିଯାଏ, ଗ୍ରନ୍ଥିଟା ଫୁଲିକି ଲାଲି ରଙ୍ଗର ହେଇଯାଏ। ଆଉ ୟୁଜୁଆଲି କେଉଁମାନଙ୍କର ହୁଏ? ଯେଉଁମାନେ ବହୁତ ସମୟ ଲୁଗାପଟା ପିନ୍ଧିକି ରହନ୍ତି ଆଉ ସିନ୍ଥେଟିକ୍ ଟାଇପ୍ର, ନାଇଲନ୍ ଟାଇପ୍ର କପଡ଼ା ପିନ୍ଧିକି ରହନ୍ତି ଆଉ ଯେଉଁମାନଙ୍କ ଦେହରୁ ଝାଳ ଅଧିକା ବହିଥାଏ, ସେମାନଙ୍କର ଏଇଟା ହେବାର ଥାଏ। କାରଣ ଝାଳଟା ଜମିକି ରହିଲେ ସେ ଗ୍ଲାଣ୍ଡ ଅଧିକା ଫୁଲିଯାଏ ଆଉ ଲାଲି ରଙ୍ଗ ହୁଏ ଆଉ ସେଗୁଡ଼ା ବହୁତ କୁଣ୍ଡେଇ ହୁଏ। ଘିମିରି ବି ସାଧାରଣତଃ ବହୁତ ପ୍ରକାର ବି ଥାଏ। ପ୍ରଥମେ ଲାଲି ଲାଲି ରଙ୍ଗ ହେବ, ତାପରେ ବଏଲ୍ସ ଭଳିଆ ପୁରା ପୂଜ ପୂଜ ଟାଇପ୍ର ହେଇଯାଏ। ତେଣୁ ମୁଖ୍ୟତଃ ସେଇ ଘିମିରି ରୋଗ ପାଇଁ ସେମାନେ ହାଲକା କଟନ୍ ଲୁଗା ପିନ୍ଧିବା ଦରକାର, ଥଣ୍ଡା ଜାଗାରେ ରହିବା ଦରକାର ଆଉ ଥଣ୍ଡା ପାଣିରେ ଦିନକୁ ଦୁଇଥର ଗାଧେଇଲେ ସେ ଘିମିରି ରୋଗ ଭଲ କମିକି ରହିବ, କମ୍ ହେଇକି ରହିବ।
ଆଚ୍ଛା, ଆପଣ କହୁଛନ୍ତି ଯେ ଯଦି ଅଧିକ ଝାଳ ହେଲେ ଘିମିରି ରୋଗ ଦେଖାଦିଏ, କିନ୍ତୁ ଏମିତି ବି କୁହାଯାଏ ଯଦି ଖରାଦିନେ ଝାଳ ବି ନ ବାହାରୁଛି, ସେଇଟା ବି ଗୋଟେ ପ୍ରକାର ଡିଜିଜ୍ ବୋଲି ଆମେ କହିପାରିବା ବା ସ୍କିନ୍ ପାଇଁ କିଛି ପ୍ରଭାବ ପକାଇଥାଏ।
ହଁ, ଯଦି ଯେଉଁମାନଙ୍କର ଝାଳ ନ ବାହାରେ, କେତେଟା ଆମର ସ୍କିନ୍ ଡିଜିଜ୍ ଅଛି ଯେଉଁଟାକି ଜେନେଟିକ୍ କଣ୍ଡିସନ୍, ଆମର ସ୍କିନ୍ ଗୁଡ଼ା ବହୁତ ଡ୍ରାଏ ଥାଏ, ଇକ୍ଥାଇସିସ୍ ବୋଲି କଣ୍ଡିସନ୍ ଅଛି। ତ ଯେଉଁମାନଙ୍କର ଜେନେଟିକ୍, ବାପା ମାଆଙ୍କର ବି ଥାଏ, ଛୁଆମାନଙ୍କର ଥାଏ, ଶୀତ ଦିନରେ ସେମାନଙ୍କର ମାଛ କାତି ଭଳିଆ ସ୍କେଲ୍ ହେଇକି ବାହାରେ। ଆଉ କେତେଟା ସ୍କିନ୍ ଡିଜିଜ୍ ଯେଉଁଟାକି ସୋରିଆସିସ୍ ଡିଜିଜ୍, ସେମାନଙ୍କର ଝାଳ କମ୍ ବାହାରେ, କାହିଁକିନା ସେ ଯେଉଁ ଚୋପା ଚୋପା ଛାଡ଼େ, ସେଇଟା ଝାଳ ଗ୍ରନ୍ଥିକୁ ବ୍ଲକ୍ କରିଦିଏ। ତେଣୁ ବ୍ଲକ୍ କରିବା ଯୋଗୁଁ ସେଇଟା ଝାଳ ବାହାରି ପାରେନି। ତ ଯେଉଁମାନଙ୍କ ଝାଳ ବାହାରେନି, ସେମାନଙ୍କ ସ୍କିନ୍ଟା ବହୁତ ମାନେ ଗରମ ହେଇଯାଏ, ଯେଉଁଟାକି ମାନେ ହିଟ୍ ଷ୍ଟ୍ରୋକ୍ ଯେଉଁଟା କହନ୍ତି। ସ୍କିନ୍ ଯେହେତୁ ଝାଳ ବାହାରୁନି, ଇଣ୍ଟରନାଲ୍ ଟେମ୍ପରେଚର୍ ବଢ଼ିଯାଏ, ସ୍କିନ୍ଟା ଚିନ୍ ଚିନ୍ ମାରେ, ମାନେ ପୋଡ଼ିଲା ଭଳିଆ ଲାଗିବ ତାଙ୍କୁ, ଆନିଜି ଲାଗିବ, ହାତ ପାଦ ଗୁଡ଼ାକୁ ମାନେ ଆମର ଜଳିଲା ଭଳିଆ ଲାଗିବ। ତ ସେଇମାନେ ପ୍ରଥମତଃ ହେଉଛି ଥଣ୍ଡା ପାଣିରେ ବାର ବାର ଗାଧୋଇବା ଦରକାର ଆଉ ଥଣ୍ଡା ଜାଗାରେ ରହିବାର ଅଛି, ଯେହେତୁ ତାଙ୍କୁ ଝାଳ ବାହାରୁନି, ମାନେ ତାକୁ ପ୍ରିଭେଣ୍ଟ କରିବା ପାଇଁ।
ଆଜ୍ଞା, ତାପରେ ଆପଣ କହୁଥିଲେ ରାସେସ୍ ଅଛି, ସନବର୍ନ ଅଛି। ପୁରା ସବୁ ଆଲୋଚନା କରିବା, କିନ୍ତୁ ରାସେସ୍ ପାଖକୁ ଆଗ ଯିବି। ରାସେସ୍ ଆଉ ଇଚିଂ ବେଶୀ ହୁଏ, ରାସେସ୍ ହୁଏ ଖରାଦିନେ, ଏଇଟା କାହିଁକି ହୁଏ?
ଖରାର ପ୍ରକୋପ ଯୋଗୁଁ ଆମେ ଯେତେବେଳେ ବାହାରେ ବୁଲାବୁଲି କରୁ, ଯେଉଁଠି ଆମର ଡ୍ରେସ୍ କଭର୍ ହେଇନଥାଏ, ଯେମିତିକି ହାତର କହୁଣୀ ତଳକୁ ଆଉ ମୁହଁ, ବେକ, ଏଇ ଜାଗାରେ ଖରାର ପ୍ରକୋପ ଅଧିକା ଯୋଗୁଁ ସ୍କିନ୍ ଆଲର୍ଜି ହେଇଯାଏ, ଯେଉଁଟା ଆମେ ଘିମିର ଟାଇପ୍ର ଛୋଟ ଛୋଟ ଦାନା ଦାନା ହେଇକି ଫଳିଯିବା, ଲାଲି ରଙ୍ଗ ହେଇଯିବା। ଆଉ ଯେଉଁମାନେ ଅଧିକା ଖରା ରହନ୍ତି, ମାନେ ମୁଖ୍ୟତଃ ଆମର 10ଟାରୁ 12ଟା, ଦିନ 2ଟାରୁ 4ଟା, ଏଇ ସମୟରେ ଖରାର ପ୍ରକୋପ, UVA rays ଯେଉଁଟା ଥାଏ, ଅଧିକା ପ୍ରକୋପ ଥାଏ। ସେଥିପାଇଁ ସନ୍ ବର୍ନ ବି ହେଇଯାଏ। ଯେଉଁମାନଙ୍କର ଧର ଯେମିତି ଗଞ୍ଜି ପିନ୍ଧିକି ସେମାନେ କାମ କରୁଛନ୍ତି, ତ ଗଞ୍ଜି ଯେତିକି ପର୍ସନ୍ ଅଛି ସେଥିରେ କିଛି ନଥିବ, ଗଞ୍ଜି ବାହାର ପର୍ସନରେ ସେମାନଙ୍କର କଳା ପଡ଼ିଯିବ, ଲାଲି ହେଇଯିବ। ବେଳେବେଳେ ଫୋଟକା, ଅଧିକା ବର୍ନ ହେଇଗଲେ ଫୋଟକା ହେବାର ବି ସମସ୍ୟା ଥାଏ।
ଆଚ୍ଛା, ଏହାର କିଛି ପ୍ରତିକାର ଅଛି? ଯେଉଁମାନେ ବାହାରକୁ ବାହାରୁଛନ୍ତି ଖରାରେ, ସନବର୍ନ ଆଉ ରାସେସ୍ କଥା କହୁଛନ୍ତି, ସେମାନଙ୍କୁ କ'ଣ ସବୁ ପ୍ରିଭେନ୍ସନ୍ ନେବାକୁ ପଡ଼ିବ?
ଯେଉଁମାନେ ଦିନସାରା ଖରାରେ ରହୁଛନ୍ତି, ମୁଖ୍ୟତଃ ଦିନ 10ଟାରୁ 4ଟା ଭିତରେ, ସେମାନେ ଫୁଲ୍ ଡ୍ରେସ୍ ପିନ୍ଧିବା କଥା। ଆଉ ୟୁଜୁଆଲି ଆମେ ସମସ୍ତେ ଭାବୁ କି ଖରାଦିନ ତ ହାଲକା, ମାନେ କଟନ୍ ଲୁଗା, ହ୍ୱାଇଟ୍ ଲୁଗା ପିନ୍ଧିଲେ ଆମକୁ ଗରମ କମ୍ ହେବ। କିନ୍ତୁ ଯେଉଁମାନଙ୍କର ସନ୍ ଆଲର୍ଜିର ଟେଣ୍ଡେନ୍ସି ଅଛି, ସେମାନେ ଫୁଲ୍ ଦେହ କଭର୍ ହେଇକି ଯିବା କଥା। ଆଉ that two mixed, ମାନେ ଡାର୍କ କଲର୍ର ଲୁଗା ପିନ୍ଧିବା କଥା। ନାଇଲନ୍ ଆଉ ସିନ୍ଥେଟିକ୍ ଟାଇପ୍ର କପଡ଼ା ପିନ୍ଧିଲେ ଭଲ, କାରଣ କଟନ୍ରେ ପୋର୍ସ ରହୁଛି ଆଣ୍ଡ ସେଟା ପୋର୍ ଦ୍ୱାରା ସେ UV rays ପଶିକି ସ୍କିନ୍ରେ ଆଲର୍ଜି କରିବାର ଚାନ୍ସେସ୍ ଥାଏ।
ଯୋଉଟା ଆପଣ କହିଲେ ଯେ ଯାହାର ରାସେସ୍ ରହୁଛି, ସ୍କିନ୍ ଆଲର୍ଜି ରହୁଛି, ସେମାନେ କଟନ ଡ୍ରେସ୍ ପିନ୍ଧିବେନି, ନାଇଲନ୍ ରହି ପିନ୍ଧିବେ। ଏବଂ ଏଇଟା ସମସ୍ତେ ପ୍ରାୟ ଭାବନ୍ତି ଯେ ଖରାଦିନେ ଢିଲା ଆଉ କଟନ ପିନ୍ଧିବାର ସମସ୍ତଙ୍କର ଆବଶ୍ୟକତା ଅଛି ବୋଲି। କିନ୍ତୁ ଆପଣ ଗୋଟେ କଥା କହିଲେ, ନିହାତି ଏଇଟା ସମସ୍ତେ ପ୍ରାୟ ଏଇଟା ଜାଣିନଥିବେ ଯେ ଯୋଉମାନଙ୍କର ରାସେସ୍ ରହୁଛି, ସ୍କିନ୍ ଇନଫେକ୍ସନ ରହୁଛି, ସେମାନେ କଟନ ନ ପିନ୍ଧିକି ଲାଇଲନ୍
ସିନ୍ଥେଟିକ୍ ପିନ୍ଧିବେ ଆଉ ଡାର୍କ କଲର ଲୁଜ୍ ପିନ୍ଧିବେ।
ଟାଇପର କପଡ଼ା ଡାର୍କ କଲର ପିନ୍ଧିବେ।
ଯୋଉ ଲୁଜ୍ ପିନ୍ଧିଲେ ଏୟାର ଗଲେ ତାଙ୍କୁ ସ୍ୱେଟିଂ କମ୍ ହେବ, ବଟ୍ ଲାଇଲନ୍ କପଡ଼ା ଆଉ ସିନ୍ଥେଟିକ୍ କପଡ଼ା ଆଉ ଫୁଲ୍ ଡ୍ରେସ୍ ପିନ୍ଧିବେ।
ଡାର୍କ କଲର। ଡାର୍କ କଲର ସମସ୍ତେ ପ୍ରାୟତଃ ଖରାଦିନେ ଆଭଏଡ୍ କରନ୍ତି, ଲାଇଟ୍ କଲର ପିନ୍ଧିବା ପାଇଁ ସମସ୍ତେ ପ୍ରିଫର କରନ୍ତି।
ଲାଇଟ୍ କଲରରେ ସନ୍ଟା ଏବଜର୍ବ କରିନେବ, ରେଜ୍ଟା ଏବଜର୍ବ ହେଇକି ରିଫ୍ଲେକ୍ସନ୍ ବେଶୀ ହେଇକି ଦେନ୍ ଆଲର୍ଜି ଟେଣ୍ଡେନ୍ସି ରୁହେ। ତେଣୁ ସିନ୍ଥେଟିକ୍ ଏଗୁଡ଼ା ପିନ୍ଧିଲେ ରେଜ୍ ରିଫ୍ଲେକ୍ଟ ହେଇକି ପଳେଇବ, ଏବଜର୍ବ କରିବ ନାହିଁ। ଆଉ ଯେଉଁଟା ଏକ୍ସପୋଜ ରହିଲା ଫେସ୍ ଆଉ ନେକ୍, ସେଇ ଏରିଆରେ ସନସ୍କ୍ରିନ୍ ଲଗେଇକି ବାହାରିବା ଦରକାର। ଆଉ ସନସ୍କ୍ରିନ୍ ତ ଲଗେଇବେ, ମାନେ ଘରୁ ଯେତେବେଳେ ବାହାରୁଛନ୍ତି ହାଫ୍ ଆନ୍ ଆୱାର ପୂର୍ବରୁ ଲଗେଇକି ବାହାରିବେ।
ଆଚ୍ଛା, ମୁଁ ସେ ସନସ୍କ୍ରିନ୍ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସନବର୍ନ କଥା କହିବା। ସନବର୍ନରେ ଅନେକ ସମୟ ଦେଖାଦେଇଛି ମୁହଁ, ହାତ ଯାହା ବି ବାହାରକୁ ବାହାରି ଯାଇଥାଏ, ସିଭିୟର ରେଡ୍ କଲର୍ ହେଇଯାଇଥାଏ। ସେ ରେଡ୍ କଲର୍ଟା ଟିକେ ନାଲି ଯାହା ଥାଏ, ନର୍ମାଲ ନାଲିଠୁ ଅଧିକ ନାଲି ଥାଏ, ଫୋଟକା ମଧ୍ୟ ହେଇଯାଇଥାଏ କାହାର। ସେସବୁ କ୍ଷେତ୍ରରେ ଜଣଙ୍କର ସନବର୍ନ ହେଇଛି, ସେ ବାହାରକୁ ଯାଇଛି, ଘରକୁ ଫେରିବା ପରେ ଯେଉଁ ଗୋଟେ ଘରୋଇ ଉପଚାର କିଛି ଥାଏ କି, ଜଣେ କ'ଣ କରିପାରିବ?
ଯଦି ସନବର୍ନ ହେଇଛି, ଘରକୁ ଆସିଲା ପରେ ସେମାନେ ଆଇସ୍ ଲଗେଇ ପାରିବେ। ଥଣ୍ଡା ଯୋଗୁଁ ଯେହେତୁ ବର୍ନ ହେଇଯାଇଛି, ପୋଡ଼ି ବହୁତ ବର୍ଣ୍ଣିଂ ସେନ୍ସେସନ୍ ହୁଏ ଆଣ୍ଡ ଟିଙ୍ଗଲିଂ, ମାନେ କୁଣ୍ଡେଇଲା ଭଳିଆ ଲାଗେ, ତ ଆଇସ୍ ପ୍ୟାକ୍ ଲଗେଇ ପାରିବେ। ଆଇସ୍ ପ୍ୟାକ୍ ଲଗେଇଲା ପରେ ସେମାନେ ପୁରା ଥଣ୍ଡା ଏସି ଫେସି ରୁମ୍ରେ କି ପୁରା ଫେନ୍ ତଳେ ବସନ୍ତୁ। ଆଣ୍ଡ ମେନ୍ ହେଉଛି କି ମାନେ ଡିହାଇଡ୍ରେସନ୍ ବି ହେଇଯାଇଥାଏ, ତ ସେଥିପାଇଁ ପାଣି କି ଲିକ୍ୱିଡ଼ କିଛି ବି ଜୁସ୍ ଫୁସ୍ ହଉ, ଯେଉଁଟାକି ଆମର କାକୁଡ଼ି, ତରଭୁଜ ଏଭଳିଆ ଜୁସ୍ ଫୁସ୍ ପିଇଲେ ସେମାନଙ୍କର ବି ସେ ଯେଉଁ ସ୍କିନ୍ ଡିହାଇଡ୍ରେଟ୍ ହେଇକି ବି ଆହୁରି ବର୍ନ ଚାନ୍ସେସ୍ ଅଧିକା ଥାଏ, ସେଟା କମିଯାଏ।
ଆଚ୍ଛା, ଆଉ କୁହାଯାଏ ଖରାଦିନେ ଅଧିକ ପାଣି ପିଇବା ଦ୍ୱାରା, ପିଇବା ଦରକାର, କିନ୍ତୁ ତା ଦ୍ୱାରା ବି ସ୍କିନ୍ ଉପରେ ବି ଇଫେକ୍ଟ ପକାଏ, ଭଲ ଆଉ ଖରାପ ବି। ପାଣି କମ୍ ପିଇଲେ ଯେଉଁଟା ସ୍କିନ୍ ପାଇଁ ଖରାପ, ଅଧିକ ପାଣି ପିଇଲେ ସ୍କିନ୍ ପାଇଁ ସେତିକି ଭଲ ବୋଲି କୁହାଯାଏ। ତ ଏଇଟା କେମିତି ହେଇଥାଏ? ଆମେ ଖରାଦିନେ ପ୍ରତି ଯଦି ଯାହା ବି ଆଲର୍ଜି ହଉ, ଯାହା ବି ଡିଜିଜ୍ ଦେଖା ଦଉ ସ୍କିନ୍ରେ, ଆମେ ପାଣି ପିଇବା ଦ୍ୱାରା ତାର କିଛିଟା ମାତ୍ରାରେ ଭଲ ହେଇଥାଏ କି?
ହଁ, କାରଣ ଆମର ଯେମିତିକି ଆମକୁ ଶୋଷ ଲାଗୁଛି, ଆମକୁ ଏଇଟା ବଡିର ଡିହାଇଡ୍ରେସନ୍, ଇଣ୍ଟରନାଲ ସିଷ୍ଟମ।
ମ୍ୟାଡ଼ାମ, ଆମେ ଆଲୋଚନା କରିବା, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆମେ ଆଲୋଚନା ଜାରି ରଖିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପୂର୍ଣ୍ଣଚନ୍ଦ୍ର ହୋତା କହୁଥିଲି, ଢେଙ୍କାନାଳ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ହେଇଛି କୁହନ୍ତୁ।
ଆଜ୍ଞା।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ ଏବଂ ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ। ହ୍ୟାଲୋ।
ପ୍ରଶ୍ନ ହେଲା,
ଆପଣଙ୍କ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଆମେ ଭଲସେ କଥା ହେଇପାରିବା, ନହେଲେ ଆପଣଙ୍କ କଥା ମୁଁ ଶୁଣିପାରିବି ନାହିଁ ଯେ ମୋ କଥା ଆପଣ ଠିକ୍ସେ ଶୁଣିପାରିବେନି।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କୁହନ୍ତୁ, ଡକ୍ଟର ଅଛନ୍ତି।
ହ୍ୟାଲୋ ମ୍ୟାଡ଼ାମ, ଆମ ବୋଉକୁ ହାର୍ପିସ୍ ଇନଫେକ୍ସନ ଆଖି ପାଖରେ ହେଇଛି, ଠିକ ଅଛି। ସେଥିରେ ବଡ଼ ବଡ଼ ଘିମିରି ଭଳିଆ ହେଇଛି, ସେଥିରେ ପାଣି ଜମିକି ରହିଛି। ସେଠାରେ କେମିତି ଏବେ ଖରାଦିନକୁ କେମିତି ବଞ୍ଚିବା ପାଇଁ, ତା ମେଡ଼ିସିନ ତ ଖିଆ ହେଉଛି, ସେମାନେ ସେଟା କେମିତି ବଞ୍ଚିବୁ ଆମେ?
ଆକ୍ଚୁଆଲି କୋଶ୍ଚିନ୍ଟା କ୍ଲିୟର ହଉନି।
କ୍ଲିୟର
ଯଦି ଆପଣ ଆଉ ଥରେ କୋଶ୍ଚିନ୍ଟା କରିପାରିବେ ହୁଏତ ଭଲ ହେଇପାରିବ, କାହିଁକିନା ଆପଣଙ୍କ କୋଶ୍ଚିନ୍ ଆମେ ଶୁଣିପାରୁନୁ। ନିହାତି କଲର୍ ଯିଏ ଥିଲେ ତାଙ୍କର କୋଶ୍ଚିନ୍ଟା କ୍ଲିୟର ହେଉନଥିଲା, ଠିକ୍ସେ ଆମେ ଶୁଣିପାରିଲେନି। କିଛି ପ୍ରୋବ୍ଲେମ୍ ନିହାତି ଥିଲା, ସେ କହୁଥିଲେ। ତ ମୁଁ ପୁଣି ଥରେ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଭିଉଅର୍ସ ଅଛନ୍ତି, ତାଙ୍କର ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ବାହାରକୁ ଟିଭି ଠାରୁ ଦୂରକୁ ଆସନ୍ତୁ ଏବଂ କଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଭଲସେ ଦେଇପାରିବୁ ବା ଆପଣଙ୍କ ପ୍ରଶ୍ନଟା ଠିକ୍ରେ ଶୁଣିପାରିବୁ। ତେବେ ମ୍ୟାଡ଼ାମ୍, ଆମେ କଥା ହେଉଥିଲେ ଯାହା ପୂର୍ବରୁ ଯେ ଯେଉଁ ଭାବେ ସନବର୍ନ ଜଣଙ୍କର ହେଲା, ସେ ଘରକୁ ଆସିଲା ପରେ କେମିତି ଟ୍ରିଟମେଣ୍ଟ କରିବ, ଯଦି ଘରୋଇ ଉପଚାର କ'ଣ ଅଛି?
ଯେମିତିକି କହିଲି, ଆଇସ୍ ପ୍ୟାକ୍ ଲଗେଇ ପାରିବେ, ଥଣ୍ଡା ଜାଗାରେ ରହିବେ, ମୁହଁକୁ ଭଲରେ ଧୋଇଦେବେ ଆଣ୍ଡ ଆଉ ତା ସାଙ୍ଗରେ ସେମାନେ କିଛି ଯେମିତି ଲିକ୍ୱିଡ଼, ଡିହାଇଡ୍ରେଟେଡ଼ ହେଇଯାଇଥାନ୍ତି ସେମାନେ, ଡିହାଇଡ୍ରେସନ୍ ଯୋଗୁଁ ସ୍କିନ୍ ବି ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ଅଧିକା ବର୍ଣ୍ଣିଂ, ମାନେ ପୋଡ଼ିଗଲା ଭଳିଆ ସେନ୍ସେସନ୍ ଆଣ୍ଡ ଜଳିଲା ଭଳିଆ ସେନ୍ସେସନ୍ ଅଧିକା ହୁଏ। ତ ସେଥିପାଇଁ ସଫିସିଏଣ୍ଟ ପାଣି ଆଉ ଲିକ୍ୱିଡ଼ର, ମାନେ ଆମର ଜୁସ୍ ଟାଇପ୍ର କିଛି ବି, ଆମ ତରଭୁଜ, କାକୁଡ଼ି ସେମିତିରେ ନେଇପାରିବେ ସେମାନେ।
ପାଣି କଥା ଆମେ କଥା ହେଉଥିଲେ ବ୍ରେକ୍ ଯେ କଲ୍ ପୂର୍ବରୁ ଯେ ପାଣି ଅଧିକ ପିଇଲେ ଯାହା ବି ସ୍କିନ୍ ଡିଜିଜ୍ ଅଛି, ପାଣି ପିଇବା ଦ୍ୱାରା ସବୁ ଭଲ ହେଇଥାଏ କି?
ନା, ମାନେ ନୁହେଁ କି ଡାଇରେକ୍ଟଲି ସେଟା ଇମ୍ପାକ୍ଟ ପକାଏ, ବଟ୍ ଇନଡାଇରେକ୍ଟଲି ଇମ୍ପାକ୍ଟ ଅଛି। କାହିଁକିନା ସ୍କିନ୍ରେ ଯେତେବେଳେ ଆମେ ଡ୍ରାଏ ହେଇଯାଏ ସ୍କିନ୍, ମୁଖ୍ୟତଃ ଆମର ଏକ୍ଜିମା ଟାଇପ୍ର ଜିନିଷ ହଉ କି ସୋରିଆସିସ୍ ହଉ, କେତେଟା ସ୍କିନ୍ ଡିଜିଜ୍ ଯେମିତି କହିଲି ସନ୍ ବର୍ନ, ଏଗୁଡ଼ା ଅଧିକା ହେବାର ଥାଏ। କାହିଁକିନା ସ୍କିନ୍ ଡ୍ରାଇନେସ୍ ହେଇଗଲେ ଆମର ଗୋଟେ ବେରିୟର ଯେଉଁଟା ଆମର ଥାଏ, ଅଏଲ୍ ଅଂଶଟା କମିଯାଏ କି ପାଣି ଅଂଶଟା କମିଯାଏ। ପାଣି ଆଉ ଅଏଲ୍ ଗୋଟେ ବେରିୟର କରିଥାନ୍ତି, ସେମାନେ କିଛି ବି ଡିଜିଜ୍କୁ ପ୍ରିଭେଣ୍ଟ କରନ୍ତି। ତ ଆମେ ଯଦି ଡିହାଇଡ୍ରେସନଟାକୁ ମେଣ୍ଟେନ୍ କଲୁ, ଅଧିକା ପାଣି ପିଇଲୁ, ଅଧିକା ପନିପରିବା ଖାଇଲୁ, ଗ୍ରୀନ୍ ଜିନିଷ ଖାଇଲୁ, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ ବି ଥାଏ ଆମର ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସରେ, ସେଗୁଡ଼ା ସବୁ ପ୍ରିଭେଣ୍ଟ କରେ।
ଆଚ୍ଛା, ପାଣି ନିହାତି ଭାବରେ ଡାଇରେକ୍ଟଲି ନୁହେଁ କିନ୍ତୁ ଇନଡାଇରେକ୍ଟଲି ଯାହା ଆପଣ କହୁଛନ୍ତି ପ୍ରିଭେଣ୍ଟ କରେ ଏନି ସ୍କିନ୍ ଡିଜିଜ୍ ଯାହା ବି ଆପଣଙ୍କର ହେଲ୍ଥରେ ହେଉଛି। କିନ୍ତୁ ଖରାଦିନେ ଯେତିକି ଘିମିରି ସହିତ ଗରମ ଘା ବି ଆପଣ ଦେଖିଥିବେ ଅନେକ ସମୟରେ ଦେଖାଦିଏ ଏବଂ ଯେଉଁଟାକି ବହୁତ ପେନଫୁଲ୍ ଥାଏ, ଯେଉଁମାନେ କଷ୍ଟ ଅଧିକ ପାଇଥାନ୍ତି, ସେଇଟା କାହିଁକି ହୁଏ ଆଉ ତାର କ'ଣ କିଛି ଅଛି ପ୍ରିଭେନ୍ସନ୍?
ହଁ, ଯେଉଁମାନଙ୍କର ଯେମିତି କହିଲି ଅଧିକା ଝାଳ ହେଲେ ଘିମିରି ମାନେ ହେବାର ଚାନ୍ସେସ୍ ଥାଏ, ବହୁତ ସମୟ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିକି ରହିଲେ, ସେମାନଙ୍କର ଯେଉଁ ଫ୍ରିକ୍ସନ୍ ପାଇଁ ଆମର ବହୁତ ଝାଳ ଅଧିକା ବାହାରିଲା, ଝାଳ ଯୋଗୁଁ ଆମର ବଡ଼ିର ଫ୍ରିକ୍ସନ୍ କେତେଟା ଜାଗାରେ, ଯେମିତିକି ଆମେ ଇଚିଂ କରିଦେଲୁ, ବହୁତ ଝାଳ ବାହାରିଲା, ଇଚିଂ ହେଲା, ତ ଇଚିଂ ସେନ୍ସେସନ୍ ଯୋଗୁଁ ଆମର ହେୟାର ରୁଟ୍ ଯେଉଁଟା ଥାଏ ସେଥିରେ ଇନଫେକ୍ସନ୍ ହେଇଯାଏ। ସେଇ ହେୟାର ରୁଟ୍ରୁ ଇନଫେକ୍ସନ୍ ହେଇକି ଏଟା ଆମେ କହୁ ବଏଲ୍ ହେଇଯାଏ, ଲାଲି ଲାଲି ପୁରା ବଥ ଟାଇପ୍ର ହେଇଯିବ, ବଥ ପରେ ତାକୁ ପୂଜ ଭଳିଆ ହେଇଯାଏ। ଆଉ ସେଗୁଡ଼ା ମୁଖ୍ୟତଃ ଆଇଦାର ଆମର ମୁଣ୍ଡର ଚୁଟି ଭିତରେ ହୁଏ, ନହେଲେ ପିଠି, ନହେଲେ ଫ୍ରିକ୍ସନ୍ ପାର୍ଟରେ, ଥାଇ ଫାଇ ପର୍ସନରେ ହୁଏ। ଆଉ ସେଇଟା ବହୁତ ଦରଜ ହୁଏ। ତେଣୁ ଯେତେବେଳେ ହେବ ସେଇଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କାରଣ ସେଇଟା ଏଜ୍ ଜିନିଷ ହିସାବରେ ଆଣ୍ଟିବାୟୋଟିକ୍ ହଉ କି ଆମର ପ୍ରିଭେଣ୍ଟିଭ୍ we ହଉ, ଆମେ ସେଇଟା କହିପାରିବୁ।
ଆଜ୍ଞା, ନିହାତି। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଛତିଆରୁ, ମୁଁ ବାଙ୍ଗାଲୋରରୁ କହୁଥିଲି, ଦେବୀସ୍ମିତା ମହାରଣା।
ବାଙ୍ଗାଲୋରରୁ କହୁଥିଲେ?
ଦେବୀସ୍ମିତା ମହାରଣା।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ମୋର ଖରାକୁ ଗଲେ ସ୍କିନରେ ଆଲର୍ଜିକ ଟାଇପର ବିରିବିରି ଭଳିଆ କୁଣ୍ଡେଇ ହେଇକି ହେଇଯାଉଛି, ଆଉ ପିଠିରେ ବି ଯେତିକି ସନ୍ ମାନେ ସନ୍ ଇଫେକ୍ଟ କରୁଛି ସେତିକି ବିରିବିରି ଭଳିଆ ହେଇଯାଉଛି। କ'ଣ ମେଡିସିନ ଆଉ କ'ଣ କଲେ ଏମିତି ହବନି?
ଯଦି ସେ ମାନେ ଜାଣୁଛନ୍ତି କି ମୋର ଯେଉଁଠି ଡ୍ରେସ୍ ନାହିଁ, ସନ୍ ଏକ୍ସପୋଜ୍ ସାଇଡ଼୍ରେ ମୋର ବିରି ବିରି ହେଇକି ଫଳି ଯାଉଛି, ତ ମୁଖ୍ୟତଃ ତାକୁ କଭର୍ କରିକି ରଖନ୍ତୁ। ଯେତେବେଳେ ବି ଘରୁ ବାହାରୁଛନ୍ତି କି ଘରେ ବଡ଼ ଝରକା ଅଛି, ତ ସେଗୁଡ଼ାକୁ ପୁରା ବଡ଼ ବଡ଼ ସ୍କ୍ରିନ୍ରେ କଭର୍ କରିଦିଅନ୍ତୁ। ନିଜେ କିଛି ଛାତ ଫାତ ଉପରକୁ ଯିବାର ଥାଏ, ଲୁଗା ଫୁଗା ଯିବା ଆଣିବାର ଥାଏ, ବାହାରକୁ ଯିବାର ଥାଏ, ତାହେଲେ ପୁରା କଭର୍ କରିକି ଯାଆନ୍ତୁ, କାନି ଘୋଡ଼େଇକି, ଫୁଲ୍ ବ୍ଲାଉଜ୍ ପିନ୍ଧିକି, ଛତା ଧରିକି ଆଣ୍ଡ ସନସ୍କ୍ରିନ୍ ଲଗାଇକି ଯିବା ଦରକାର। ଆଉ ତା ସାଙ୍ଗରେ ଆମର ଆମେ ବେଳେବେଳେ ଭାବୁ କି ଖାଲି ଖରାରୁ ହୁଏ। ଏଇ ଖରା ସମୟରେ ଯଦି ଆମେ ଗ୍ୟାସ୍ ପାଖରେ ବି ବହୁତ ସମୟ କାମ କରିକି ରହୁ, ତାହେଲେ ସେଥିରେ ବି ଏଇ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ସେମାନେ ଯେତେବେଳେ କିଛି କାମ କରୁଛନ୍ତି, ଗ୍ୟାସ୍ କାମ ହେଉ କି ବାହାରକୁ ଯାଉଛନ୍ତି, ତା ପୂର୍ବରୁ ସନସ୍କ୍ରିନ୍ ଲଗାନ୍ତୁ। ଯଦି କିଛି ଏବେ ବିରି ବିରି ବାହାରିଛି, ତାହେଲେ ଆଗେ ସ୍କିନ୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କେଉଁ ଟାଇପ୍ ଅଫ୍ ଆଲର୍ଜି ଅଛି ତା ଅନୁସାରେ ସେଟା ଟ୍ରିଟମେଣ୍ଟ ଦିଆହେବ। ପ୍ରିଭେଣ୍ଟିଭ୍ we ହେଉଛି ଏଗୁଡ଼ାକୁ ମାନିବା ଦରକାର।
ଆଜ୍ଞା, ଯେଉଁଟାକି କମନ୍ ପ୍ରୋବ୍ଲେମ୍ ଅଛି ଯାହା କହୁଥିଲେ, ପ୍ରାୟ ଖରାରେ ଯେଉଁଟାକି ଆମର ଶରୀରରୁ ବାହାରିଥାଏ, ଯେଉଁଟା ଡ୍ରେସ୍ କଭର୍ ହେଇନଥାଏ, ସେଇଠି ବେଶୀ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯେଉଁ ବିରି ବିରି ଟାଇପ୍ର ଦାନା ଦାନା ବାହାରିଥାଏ ଏବଂ ସେଇଟା ବେଶୀ ଇଚିଂ ମଧ୍ୟ ହେଇଥାଏ ଖରାଦିନେ। ଖରାଦିନେ ଆଉ ଗୋଟେ ପ୍ରୋବ୍ଲେମ୍ ବ୍ରଣ ବେଶୀ ହେଇଥାଏ। ବ୍ରଣ ସମସ୍ୟାଟା ଯାହାର ରହିଆସେ ଠିକ୍ ଅଛି, କିନ୍ତୁ ଖରାଦିନେ କିନ୍ତୁ ଅଧିକ ଦେଖାଦିଏ, ଏଇଟା କାହିଁକି ଦେଖାଦିଏ?
ଆକ୍ଚୁଆଲି ବ୍ରଣ ଗୋଟେ ହେଉଛି ଗ୍ରନ୍ଥିର ଡିଜିଜ୍, ଆମ ସେବାସିୟସ୍ ଗ୍ଲାଣ୍ଡ ଫେସ୍ରେ ଥାଏ, ଯେଉଁଟା ଅଏଲ୍ ସିକ୍ରେସନ୍ କରେ, ସେଥିପାଇଁ ବ୍ରଣ ବାହାରିଥାଏ। ଆଉ ସେଇଟା ବ୍ରଣଟା ସବୁ ଏଜ୍ରେ ହୁଏନି, ଗୋଟେ ଟିନ୍ ଏଜ୍ରେ ହେଇଥାଏ। ଆଉ ସେଇ ଯେଉଁ ଗ୍ଲାଣ୍ଡ ଗୁଡ଼ା ଅଧିକା ଯେଉଁ ଆମର ସ୍ୱେଟିଂ ହେଲା, କିଛି ହେଲା, ସେ ଅଏଲ୍ ସିକ୍ରେସନ୍ ବଢ଼ିଯାଏ। ଆଉ ତା ସାଙ୍ଗରେ ଯଦି ଆମର ଯାହାର ଅଏଲି ସ୍କିନ୍ ଥିବ, ସେ ଯଦି ଅଏଲି କ୍ରିମ୍ ଆହୁରି ଅଧିକା ଲଗାଇ ଦେଉଥିବ, ତାହେଲେ ଏକ୍ନି ବାହାରିବାର ଅଧିକା ଚାନ୍ସେସ୍ ଥାଏ। ତ ସେଥିପାଇଁ ଯେତେବେଳେ ବ୍ରଣ ଯେତେବେଳେ ବାହାରୁଛି, ସେମାନେ କ୍ରିମ୍ କିଛି ବି ଲଗେଇବା ଦରକାର ନାହିଁ ଆଉ ସେମାନେ ସ୍କ୍ରବିଂ କରିବେନି। ସ୍କ୍ରବ୍ କଲେ ଭାବନ୍ତି କି ବ୍ରଣ ବାହାରିଲା, ବହୁତ ଅଏଲ୍ ସିକ୍ରେସନ୍ ହେଇଯାଉଛି, ତ ସ୍କ୍ରବିଂ କଲେ ମୋତେ ବେଟର୍ ଏଫେକ୍ଟ କରିବ। ବଟ୍ ଯେତେବେଳେ ସ୍କିନ୍ ଅଲରେଡ଼ି ଡ୍ୟାମେଜ୍ ହେଇକି ଅଛି, ତାପରେ ଯଦି ଆମେ ସ୍କ୍ରବିଂ କରିବୁ, ଦେନ୍ ସ୍କିନ୍ ଆହୁରି ଇରିଟେଟ୍ ହେଇକି ବ୍ରଣ ଅଧିକା ବାହାରିବାର ଚାନ୍ସେସ୍ ଥାଏ। ଆଉ କେଉଁ ଟାଇପ୍ ଅଫ୍ ବ୍ରଣ ଅଛି, ସେଟା ଚର୍ମ ଡକ୍ଟରଙ୍କୁ ଦେଖିଲେ ସେ ଅନୁସାରେ ସେ
ନିହାତି ଗୋଟେ ପ୍ରକାର କାଠ ବ୍ରଣ ଥାଏ, ଗୋଟେ ପ୍ରକାର ହ୍ୱାଇଟ୍ କଲର ଗୋଟେ ବ୍ରଣ ଆସେ, ରେଡ୍ ରେଡ୍ ଗୋଟେ ବ୍ରଣ ଆସେ,
କାଠ। ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଟାଇପ୍ସ ଅଛି। କେତେବେଳେ ବଥ ଟାଇପ୍ର ବ୍ରଣ ପ୍ରେଜେଣ୍ଟ କରେ।
ଟାଇପ୍ସ ଅଛି।
ତ କେଉଁ ଟାଇପ୍ର ବ୍ରଣ ଅଛି, କେଉଁ ଷ୍ଟେଜ୍ ଅଛି, ଡକ୍ଟରଙ୍କୁ ଦେଖେଇଲେ ସେ ଅନୁସାରେ ସେ ଟ୍ରିଟମେଣ୍ଟ ନେବେ। କିନ୍ତୁ ପ୍ରିଭେଣ୍ଟିଭ୍ ହେଉଛି କ୍ରିମ୍ ଲଗେଇବେ ନାହିଁ, ସ୍କ୍ରବିଂ କରିବେ ନାହିଁ।
ଟ୍ରିଟମେଣ୍ଟ। ହଁ, ଯାହାର ଏକ୍ସଟ୍ରା ଅଏଲି ସ୍କିନ୍ ଅଛି, ସେମାନେ ଆଟଲିଷ୍ଟ କ୍ରିମ୍ ଲଗାନ୍ତୁନି ଆଉ କିଛି ମଇଶ୍ଚରାଇଜର ମଧ୍ୟ ୟୁଜ୍ ନ କରିବା ପାଇଁ ବୋଧେ ଆପଣ ନିହାତି।
ବହୁତ ଯଦି ବହୁତ ଫେସ୍ ଡ୍ରାଏ ଲାଗୁଛି, ତାହେଲେ ଲାଇଟ୍ ମଇଶ୍ଚରାଇଜର କିଛି ଲୋସନ୍ ଫର୍ମ, ଯେଉଁଟା ପାଣି ପାଣି ଟାଇପ୍ର ଥାଏ କ୍ରିମ୍, ସେମିତି ଦିନକୁ ଥରେ ଦୁଇଥର ଲଗେଇ ପାରିବେ। ତାଠୁ ଅଧିକା ଲଗାନ୍ତୁ ନାହିଁ। ଫେସ୍ ୱାଶ୍ ବି ଜଣେ ଜଣେ କ'ଣ କରନ୍ତି ନା, ମୋତେ ବହୁତ ଅଏଲି ଅଛି, ମୁଁ 4-5 ଥର ଫେସ୍ ୱାଶ୍ରେ ଧୋଇବି। ସେଇଟା ବି କଲେ ଅଧିକା ସ୍କିନ୍ ଫିଡ଼ବ୍ୟାକ୍ଲି ଅଧିକା ଡ୍ରାଏ ହେଇକି ବି ବ୍ରଣ ବାହାରିବା ଚାନ୍ସ ଥାଏ। ଦିନକୁ ଦୁଇଥର ଫେସ୍ ୱାଶ୍ରେ ମୁହଁ ଧୁଅନ୍ତୁ ଆଉ ଅଏଲି କ୍ରିମ୍କୁ ପ୍ରିଭେଣ୍ଟ କରନ୍ତୁ, ସ୍କ୍ରବିଂକୁ ବନ୍ଦ କରନ୍ତୁ ଆଣ୍ଡ ଯେମିତି କହିଲି କି ଫ୍ରୁଟ୍ସ, ଭେଜିଟେବୁଲ୍, ପାଣି ଅଧିକା ନିଅନ୍ତୁ।
ପିଅନ୍ତୁ। କିନ୍ତୁ ଅଏଲି ସ୍କିନ୍ ଯାହାର ଥାଏ, ଖରାଦିନେ ତାର କିନ୍ତୁ ଏକ୍ସଟ୍ରା ଅଏଲି ସ୍କିନ୍ ବେଶୀ ଆସେ, ଏଇଟା କାହିଁକି ହୁଏ?
ଅଧିକା ହେଇଯାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେ ଗ୍ଲାଣ୍ଡ ଆମର ଯେଉଁ ହର୍ମୋନାଲ୍ ଷ୍ଟ୍ରେସ୍ ଲେଭେଲ୍ ହେଉ କି ଗ୍ଲାଣ୍ଡର ଯେଉଁଟାକି ଆମର ୟୁଜୁଆଲି ଖରାଦିନେ ଝାଳର ଅଧିକା, କାରଣ ସେଇ ସେବାସିୟସ୍ ଗ୍ଲାଣ୍ଡ ଆଉ ସ୍ୱେଟ୍ ଗ୍ଲାଣ୍ଡ ପାଖାପାଖି ରହିଥାନ୍ତି, ତ ସେ ଗ୍ଲାଣ୍ଡର ଫୁଲିକି ଅଧିକା ଅଏଲ୍ ସିକ୍ରେସନ୍ ଚାନ୍ସେସ୍ ଥାଏ।
ନର୍ମାଲି ଯଦି ଆମେ ଦେଖିବା, ନାକ ପାଖରେ, ଏଠି ଓଠ ତଳେ ଏଇଟା ବେଶୀ ଅଏଲି ଦେଖାଯାଏ।
ହଁ, ନାକ ପାଖରେ, ଫୋଲ୍ଡରେ, ନାକ ସାଇଡ଼୍ରେ ଅଏଲ୍ ଦେଖାଯାଏ। ତେଣୁ ସେଇଟାକୁ ବନ୍ଦ କରିବା ପାଇଁ ହେଲେ କ୍ରିମ୍ ଲଗେଇବେ ନାହିଁ। ଯାହା ଅଛି ଅଏଲି, ଆମ ଦିନକୁ ଦୁଇଥର ଫେସ୍ ୱାଶ୍ରେ ଧୋଇଲେ ସେ ଅଏଲ୍ ଅଂଶଟା ପଳେଇଯିବ।
ପଳେଇଯିବ। ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲରେ ନେଇଯିବା। ହ୍ୟାଲୋ।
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 ହଁ ମ୍ୟାଡ଼ାମ, ମୁଁ ଯାଜପୁରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ଆପଣଙ୍କର।
ହଁ ମ୍ୟାଡ଼ାମ, ମୁଁ ଆମ ମିସେସଙ୍କର ସେ ସ୍କିନରେ ଟିକେ ମାନେ କ'ଣ ପ୍ରୋବ୍ଲେମ୍ ଅଛି, ଆଉ ଟିକେ କଥା ହୁଅନ୍ତୁ।
Hello ma'am.
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୋର ଯୋଉ ଆଜି ବର୍ଷେ ଖଣ୍ଡେ ହେଲାଣି ଗୋଡ଼ ଆଉ ହାତରେ ପୁରା କୁଣ୍ଡେଇ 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 ହେଇଯାଉଛି, କଳା ପଡ଼ିଯାଉଛି। ମେଡିସିନ ଖାଇଲା ପରେ କମିଯାଉଛି, ପୁଣି କୁଣ୍ଡେଇ ହଉଛି, କଳା ପଡ଼ିଯାଉଛି, ଏମିତି ହଉଛି।
ମାନେ ହାତରେ କେଉଁ ଭାଗରେ ହେଇଛି, ଭିତର ପଟେ ନା ବାହାର ପଟେ?
ହାତ ଆଉ ଗୋଡ଼, ପୁରା ଗୋଡ଼ ପାଦ ସାରା, ପୁରା ଜଙ୍ଘ ପର୍ଯ୍ୟନ୍ତ।
ସେ ଯେଉଁଟା କହୁଛନ୍ତି ହାତରେ ବାହାରିଛି ଆଉ ଗୋଡ଼ରେ ବାହାରିଛି, ମୋଷ୍ଟଲି ସେଇଟା ଏକ୍ଜିମା ହେଇଥିବ ସେ ଯେମିତି ପ୍ରେଜେଣ୍ଟ କରୁଛନ୍ତି। ଆଉ ଏକ୍ଜିମାଟା ବେଳେବେଳେ ଆମର ଖରାଦିନରେ ଅଧିକା ଯେଉଁ ସ୍ୱେଟିଂ ହୁଏ, ସ୍ୱେଟିଂ ପାଇଁ ଏଗ୍ରାଭେଟେଡ଼ ହେଇଯାଏ। ତ ସେଥିପାଇଁ ସେ ଯେଉଁ ଆମର ସାବୁନ, ସର୍ଫ ଏଗୁଡ଼ାକୁ ଟିକେ କମ୍ ୟୁଜ୍ କରିବା ଦରକାର। ଆଉ ଯଦି ଅଧିକା ଅଛି, ତାହେଲେ ଚର୍ମ ଡକ୍ଟରଙ୍କୁ କନସଲ୍ଟ କରିକି ତା'ର ଟ୍ରିଟମେଣ୍ଟ ନେବା ଦରକାର। ଆଉ ସିଏ ଯେମିତିକି ଯେଉଁଟାକି ଆମେ କହିଲି, ଯେମିତିକି ଡିଟର୍ଜେଣ୍ଟକୁ ଟିକେ ଦୂରେଇ ରହିବେ। ଯଦି କିଛି ଡିଟର୍ଜେଣ୍ଟ କାମ କରୁଛନ୍ତି, ଇମିଡ଼ିଏଟଲି ଆସିକି ଟିକେ ତେଲ ଲଗେଇ ଦିଅନ୍ତୁ ହାତ ପାଦରେ।
ପାଣି ବି ଟିକେ କମ୍ ୟୁଜ୍ କରିବା ପାଇଁ କୁହାଯାଏ।
ହଁ, ପାଣି, ହଁ, ପାଣି, ହଁ, ପାଣି ଟିକେ କମ୍ ୟୁଜ୍ କରିକି ଟିକେ ମଇଶ୍ଚରାଇଜର, ଅଏଲ୍ ରଖିଲେ ସେଇଟା ପ୍ରିଭେଣ୍ଟ ହେଇକି ରହିବ।
ଆଚ୍ଛା, ନିହାତି ଯାହା ପ୍ରୋବ୍ଲେମ୍ ସେ କହୁଛନ୍ତି, ଗୋଟେ ବର୍ଷ ହେଲାଣି ସେ ତାଙ୍କ ପ୍ରୋବ୍ଲେମ୍ କହୁଛନ୍ତି, ମେଡ଼ିସିନ ଖାଉଛନ୍ତି, ପୁଣି ମେଡ଼ିସିନ ଖାଇଲା ପରେ ଠିକ୍ ରହୁଛି, ମେଡ଼ିସିନ ବନ୍ଦ କଲେ ପୁଣି ବାହାରି ଯାଉଛି।
କାରଣ ଏକ୍ଜିମାଟା ଗୋଟେ
ବେଟର ହେବ ତାଙ୍କୁ ଗୋଟେ ଭଲ ସ୍କିନ୍ ସ୍ପେଶାଲିଷ୍ଟ ଆପଣ ଦେଖାନ୍ତୁ। ଏବଂ ନିହାତି ଭାବରେ ଏକ୍ଜିମା କଥା ଯାହା ମ୍ୟାଡ଼ାମ୍ କହୁଛନ୍ତି ଯେ ଏକ୍ଜିମା ହେଇଥାଇପାରେ ଆପଣଙ୍କର, ତ ଯେଉଁ ଆପଣ ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି ସେଇଟା ଟିକେ ଆଭଏଡ଼ କରନ୍ତୁ, ପାଣି କମ୍ ୟୁଜ୍ କରନ୍ତୁ। ଆପଣ ଅଏଲ୍ ଯଦି ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ତାପରେ ଆସି ଟିକେ ହାତରେ ତେଲ ଲଗେଇ ଦିଅନ୍ତୁ ବୋଲି ଯାହା ମ୍ୟାଡ଼ାମ୍ କହୁଛନ୍ତି।
ବେଶ
ତ ମ୍ୟାଡ଼ାମ୍, ଗୋଟେ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ଯାହା ବି ସବୁ ସ୍କିନ୍ର ପ୍ରୋବ୍ଲେମ୍ ତ ଅନେକ ଅଛି, ଝିଅମାନଙ୍କର ବେଶୀ ପ୍ରୋବ୍ଲେମ୍ ଥାଏ ସ୍କିନ୍ ପାଇଁ, ଆଉ ସେମାନେ ବେଶୀ ଏକ୍ସଟ୍ରା କେୟାର ତାଙ୍କର ନିଅନ୍ତି ସ୍କିନ୍ ପାଇଁ।
ନିହାତି।
ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଫେରୁଛୁ ଏବଂ ଖରାଦିନେ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର ସେ ସମ୍ପର୍କରେ ଆପଣ କଲ୍ କରନ୍ତୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ହ୍ୟାଲୋ ଡକ୍ଟରରେ ଖରାଦିନେ କେମିତି ଆପଣ ଚର୍ମର ଯତ୍ନ ନେବେ। ଆମ ସହିତ ଅଛନ୍ତି ଡକ୍ଟର ଭାରତୀ ସାହୁ। ମ୍ୟାଡ଼ାମ୍, ବ୍ରେକ୍ ପରେ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଘିମିରି ଆଲୋଚନା କଲେ, ସ୍କିନ୍ର ଯେଉଁ ଡିଜିଜ୍ ରହିଛି, ସନବର୍ନ ରହିଛି, ତା ବିଷୟରେ ଆଲୋଚନା କଲେ।
ହୁଁ ହୁଁ
କଲର ମଧ୍ୟ ତାଙ୍କର ସମସ୍ୟା ସମ୍ପର୍କରେ କଲ୍ କରିକି ଜଣେଇଲେ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଥରେ ଆଲୋଚନାକୁ ଫେରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପଟାମୁଣ୍ଡାଇ ପତ୍ରପୁରରୁ କହୁଥିଲି, ମହେନ୍ଦ୍ର ସୁତାର।
ଆଜ୍ଞା, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ପ୍ରଶ୍ନ କରନ୍ତୁ।
ଆଉ ମୋର ବୟସ 64 ବର୍ଷ। ମତେ ମୋର ଆଣ୍ଠୁ ଠାରୁ ପାଦ ପର୍ଯ୍ୟନ୍ତ ଏବଂ କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ପୁରା କୁଣ୍ଡେଇ ହଉଛି ସବୁବେଳେ। ମୋର ଡାଇବେଟିସ୍ ଅଛି।
ଆଜ୍ଞା, କେବେଠୁ ହେଲାଣି?
ହଁ। ଆଁ
କେବେଠୁ ହେଲାଣି?
ହେଲାଣି 5 ବର୍ଷ ଖଣ୍ଡେ।
ଦେହ ସାରା, ମାନେ ମୁହଁକୁ ଛାଡ଼ିକି ସବୁ ଜାଗାରେ କୁଣ୍ଡେଇ ହେଉଛି?
ହଁ, ଇଏ ନାଇଁ, ଆଣ୍ଠୁ ଠାରୁ ପାଦ ତଳକୁ ଆଉ କହୁଣୀ ଠାରୁ ପାଦ ପର୍ଯ୍ୟନ୍ତ।
ହଁ, ପର୍ଟିକୁଲାରଲି ମୁଁ ଯେଉଁଟା ଅଲରେଡ଼ି ଆମେ
ଆଚ୍ଛା।
ମୋର ଡାଇବେଟିସ୍ ଅଛି, ଡାଇବେଟିସ୍ 20 ବର୍ଷ ହେଲା।
ଡିସ୍କସ୍ କରିସାରିଲୁଣି। କ'ଣ କରନ୍ତି ଆପଣ?
ମୁଁ ଟିଚରସିପ୍ କରୁଥିଲି ଆଉ ରିଟାୟାର୍ଡ କରିଛି ଆଉ।
ପ୍ରଫେସନ୍ କ'ଣ?
ଆଚ୍ଛା।
ତ ଠିକ୍ ଅଛି, ଆପଣଙ୍କ ଯେଉଁଟା ହେଉଛି, ଆପଣ ଆମେ ଅଲରେଡ଼ି ସେଇ ବିଷୟରେ ଡିସ୍କସ୍ କରିସାରିଲୁଣି। ଆପଣଙ୍କର କହୁଣୀ ତଳକୁ, ମାନେ ଆଣ୍ଠୁ ତଳକୁ ସେଇଟା ହେଉଛି, ତାମାନେ ଏଇଟା ସନ୍ ଆଲର୍ଜି ହିଁ ରହୁଛି। ଆଉ ପର୍ଟିକୁଲାରଲି ଆପଣ ଦେଖୁଥିବେ ଏଇ ଖରା ଦିନରେ ଅଧିକା ରହୁଥିବ। ତେଣୁ ଆପଣ ଫୁଲ୍ ଯେତେବେଳେ ବି ଘରୁ ବାହାରକୁ ଯାଉଛନ୍ତି, ଦିନ 10ଟାରୁ 4ଟା ଭିତରେ ଫୁଲ୍ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ଆଉ ଯେଉଁଟାକି କହିଲି, ଡାର୍କ କଲର୍ର ମିକ୍ସ ଟାଇପ୍ ଅର୍ ଲାଇଲନ୍ ଟାଇପ୍ର କପଡ଼ା ପିନ୍ଧିକି ଯାଆନ୍ତୁ, ଲୁଜ୍ ବାଲା ପିନ୍ଧିକି ଯାଆନ୍ତୁ।
ସେ କହୁଥିଲେ ବୋଧେ ଆଣ୍ଠୁ ଉପରକୁ ଆଉ କହୁଣୀ ଉପରକୁ ସେଠି ଆଲର୍ଜି ହେଉଛି ବୋଲି କହିଲେ ନା ଆଣ୍ଠୁ ତଳକୁ କହିଲେ?
ତଳକୁ। ଠିକ୍ ଅଛି, ଯଦି ଉପରକୁ ହେଉଛି, ତାମାନେ ସେଇଟା ଗୋଟେ ଆମର ଏକ୍ଜିମା। ଆମ ଯଦି ଭିତରେ ହେଉଛି, ଯେଉଁଟାକି ଅଧିକା ଝାଳ ହେଇଗଲେ ଆମର ବଢ଼ିଯାଏ, ଅଧିକା ଝାଳ ହେଲେ ଏକ୍ଜିମା, ଆମେ ଯେଉଁଟା କହୁ କି ଆମର ଆଟୋପିକ୍।
ଆଣ୍ଠୁରୁ ପାଦ କହିଥିଲେ ଏବଂ କହୁଣୀରୁ ପାପୁଲି କହିଥିଲେ, ଯୋଉଟା କି ଆମେ ଅଲରେଡି ଆଲୋଚନା କରିସାରିଛେ, ଯୋଉଟା କି ବାହାରକୁ ବାହାରିଲା ବେଳକୁ ଯୋଉଟା
ଅଧିକା ହୁଏ। ଆଉ ଯଦି ଭିତରେ ରହୁଛି, ମାନେ ଦେହ ଭିତରେ ଯଦି ତାଙ୍କର କୁଣ୍ଡେଇ ହେଉଛି, ତାହେଲେ ସେଇଟା ଆମର ଗୋଟେ ଆମର ଏକ୍ଜିମା ଟାଇପ୍ର ଜିନିଷ କହୁ, ଯେଉଁଟାକି ଝାଳ ହେଲେ ସ୍ୱେଟ୍ ଆଲର୍ଜି, ସ୍ୱେଟ୍ ଆଲର୍ଜି କି ହୁଏ। ସେଇଟା ବି ଅଧିକା ଗରମ ହେଇଗଲେ, ଘିମିରି ଗୋଟେ ପ୍ରକାର ଥାଏ ଆଉ ସ୍ୱେଟ୍ ଆଲର୍ଜି ଗୋଟେ ପ୍ରକାର ଥାଏ, ଯେଉଁଟାକି ବହୁତ କୁଣ୍ଡେଇ ହୁଏ, ଆମର ସ୍କ୍ରାଚ୍ ମାର୍କ ଟାଇପ୍ର, ମାନେ ସେମାନେ କୁଣ୍ଡେଇକି ପୁରା ସ୍କ୍ରାଚ୍ ମାର୍କ କରିଦିଅନ୍ତି। ସେଇଥିରେ ସେମାନଙ୍କୁ ହେଉଛି ଆମର ଯେଉଁଟାକି ନର୍ମାଲି ଆଇସ୍ ଘଷିଦେଲେ ବେଟର୍, ନହେଲେ ଆମର ଲାକ୍ଟୋକାଲାମିନ୍ ଲୋସନ୍ ସେଗୁଡ଼ାକୁ ଲଗେଇଲେ ସେମାନଙ୍କୁ ସୁଦିଂ ଟାଇପ୍ର ଲାଗେ। ଆଉ ହାଲକା କଟନ୍, ମାନେ ହାଲକା ସିନ୍ଥେଟିକ୍ କପଡ଼ା ଲୁଜ୍ ବାଲା ପିନ୍ଧିକି ସେମାନେ ବାହାରକୁ ଯାଇପାରିବେ।
ଆଚ୍ଛା, କିନ୍ତୁ ତାଙ୍କର ପ୍ରୋବ୍ଲେମ ଯାହା ଥିଲା ଯେ ଆଣ୍ଠୁ କହୁଣୀରୁ ହାତ, ଆଣ୍ଠୁରୁ ତଳକୁ ପାଦ ଯାଏଁ ତାଙ୍କର ଯୋଉଟା ସନ୍ ଆଲର୍ଜି ରହୁଛି।
ସେଇଟା ସନ୍ ଆଲର୍ଜି ରହୁଛି। ତ ସେଇଟା ଯେମିତି କଭର କରିକି ଯିବେ, ଆଉ ଯେମିତି କହିଲି କି ଛତା ଧରିକି ଯିବେ ଗଲେ ସେମାନଙ୍କ ସନ୍ ଏକ୍ସପୋଜରଟା କମିଯିବ।
ଆଚ୍ଛା, ଆମେ ଯେହେତୁ ଆଲୋଚନା କରୁଛେ ସ୍କିନ୍ ବର୍ନ ବା ସନବର୍ନ ବିଷୟରେ, ଯେହେତୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଫୋନ୍ ଆସୁଛି, ଆମେ ଆଲୋଚନା କରୁଥିଲେ ସନବର୍ନ ପାଇଁ ଗୋଟେ ସମସ୍ତେ ଚିନ୍ତିତ ଥାନ୍ତି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଟ୍ୟାନିଂ କଥା ଆମେ କହିବା, ଝିଅମାନଙ୍କର ଏଇଟା ଗୋଟେ ବଡ଼ ସମସ୍ୟା। ଝିଅମାନେ ବାହାରକୁ ବାହାରିଲା ମାନେ କଳା ପଡ଼ିଯାଆନ୍ତି। ଯଦି ଆମେ ସୁଇମିଂ ପୁଲରେ ସେମାନେ ଯାଉଛନ୍ତି ଗାଧୋଇବା ପାଇଁ, ସେଠୁ ଗୋଟେ ପ୍ରକାର ଟ୍ୟାନ୍ ହେଇଯାଏ, ମାନେ ସି ଯେ ସମୁଦ୍ରରେ ଯେଉଁମାନେ ଗାଧଉଛନ୍ତି ତାଙ୍କର ଗୋଟେ ପ୍ରକାର ଟ୍ୟାନ୍ ହେଇଯାଏ, ଯେଉଁ ଟ୍ୟାନ୍ଟା ବି ବହୁତ ଦିନ ଧରି ରହିଥାଏ, ସହଜରେ ସେ ଟ୍ୟାନ୍ଟା ଲିଭି ନଥାଏ ବା ଛାଡ଼ି ନଥାଏ।
ଟ୍ୟାନ୍।
ତ ସେ ଟ୍ୟାନିଂଟା କ'ଣ ପାଇଁ ହୁଏ ଆଉ ଏଇ ଟ୍ୟାନିଂର କ'ଣ ରହିଛି ଉପଚାର?
ହଁ, ତ ସେ ଟ୍ୟାନିଂ ଯେଉଁଟା ହୁଏ, ଆମର ସୁଇମିଂ ପୁଲ୍ ପାଖରେ କି ହଉ କି ସି ପାଖରେ ହଉ, ରିଫ୍ଲେକ୍ସନ୍ ବହୁତ ଥାଏ। ମାନେ ସନ୍ଟା ପଡ଼ିଲା ପାଣିରେ, ପାଣିରୁ ପୁଣି ରିଫ୍ଲେକ୍ଟ ହେଇକି ଆମ ଦେହକୁ ଆସିଥାଏ। ତେଣୁ ସେଇ ଜାଗାରେ ରିଫ୍ଲେକ୍ସନ୍ ବହୁତ ଥାଏ, ସନ୍ ରେଜ୍ର ରିଫ୍ଲେକ୍ସନ୍, ସେଥିପାଇଁ ଟ୍ୟାନିଂ ଅଧିକା ହେଇଯାଏ।
ସେଥିପାଇଁ ଟ୍ୟାନିଂଟା ବେଶୀ ହୁଏ।
ସେଥିପାଇଁ ସୁଇମିଂ ଯେଉଁମାନେ କରୁଛନ୍ତି ମାନେ ବହୁତ ମଧ୍ୟ, କାରଣ ଡିପ୍ ଟ୍ୟାନିଂ ହେଇଯାଏ, କାରଣ ରିଫ୍ଲେକ୍ସନ୍ ସେଇ ରେଜ୍ରେ ଅଧିକା ଥାଏ।
ସେ ଟ୍ୟାନିଂଟା ବହୁତ ଦିନ ଯାଏଁ ରହେ।
ତେଣୁ ଯେତେବେଳେ ସୁଇମିଂ କରିବା ପାଇଁ ଯାଉଛନ୍ତି କି ସି ପାଖକୁ ଯାଉଛନ୍ତି ଦିନ ଟାଇମ୍ରେ, ବେଟର୍ ହେବ ତା ପୂର୍ବରୁ ଆପଣ ଭଲ କି ଦେହରେ ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ। ଯେତିକି ଏକ୍ସପୋଜ ସାଇଡ଼୍, ଧର ସୁଇମିଂ ସୁଟ୍ ପିନ୍ଧୁଛନ୍ତି, ଯେତିକି ରହିଲା ବାହାର ପର୍ସନ୍, ପୁରା ଭଲ କି ସନସ୍କ୍ରିନ୍ ଲଗେଇକି ଯିବେ। ହାଫ୍ ଆନ୍ ଆୱାର ପୂର୍ବରୁ ଲିବରାଲି ୟୁଜ୍ କରିବେ, ମାନେ ଯେମିତିକି ଆମର ୱାନ୍ ଫିଙ୍ଗର ଟିପ୍ ୱାନ୍ ଫେସ୍କୁ ହୁଏ, ତ ହାତ ଏକ୍ସପୋଜ ସାଇଡ଼୍, ହାତ, ଗୋଡ଼, ଫେସ୍, ନେକ୍ ଏଗୁଡ଼ାକୁ ଭଲ କି ଲଗେଇକି ଯିବେ। ଆଉ ଯେଉଁ ଟାଇପ୍ର ସନସ୍କ୍ରିନ୍ ଯାହାକୁ ଯେମିତି ସୁଟ୍ କଲା, ଯାହାକୁ ଅଏଲି ସ୍କିନ୍ ତ ସେମାନେ ଟିକେ ମ୍ୟାଟ୍ ଫିନିଶ୍ ଟାଇପ୍ର ୟୁଜ୍ କଲେ ବେଟର୍।
ଏଇଟା ଗୋଟେ ବଡ଼ ସମସ୍ୟା ମ୍ୟାଡ଼ାମ, ଯେଉଁମାନେ ସନସ୍କ୍ରିନ୍ ଲୋସନ କିଣୁଛନ୍ତି ନର୍ମାଲି ମାର୍କେଟ ଦୁଇଟା ଯଦି ଆମେ କହିବା, ଗୋଟେ ମେଡିକେଟେଡ୍ ଆସୁଛି, ନର୍ମାଲି କସ୍ମେଟିକ୍ କମ୍ପାନୀ ମାନେ ଯେଉଁଟା ଦିଅନ୍ତି, ଦୁଇଟା ଟାଇପ୍ର ସନସ୍କ୍ରିନ୍ ଲୋସନ ଆସୁଛି ମାର୍କେଟରେ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ମନ ଇଚ୍ଛା କିଣିକି ନେଇ ଆସନ୍ତି। କିନ୍ତୁ ଯଦି ଆମେ କହିବା ଯେଉଁ SPF ରହୁଛି, SPFରେ ପ୍ଲସ୍ ଗୋଟେ ରହେ, ପ୍ଲସ୍ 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 ରହେ, ପ୍ଲସ୍ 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 ମଧ୍ୟ ରହିଛି। ଏଇଟା କ'ଣ ପର୍ଟିକୁଲାରଲି? ଆଉ ଯେଉଁମାନେ ଆପଣ କହୁଛନ୍ତି ଚୁଜ୍ କରିବା କଥା, ସେମାନେ ନିଜ ସ୍କିନ୍କୁ ଦେଖିକି ସନସ୍କ୍ରିନ୍ ଲୋସନ କେମିତି ଚୁଜ୍ କରିବେ ଏବଂ ତାର ୟୁଜେସଟା କେମିତି? ଜଣେ ଖରାରୁ ଘରକୁ ବାହାରୁଛନ୍ତି, ୟୁଜ୍ କେମିତି କରିବେ?
ତ ସନସ୍କ୍ରିନ୍ ଆମର ବହୁତ ପ୍ରକାରର ଅଛି, ତାର ଡିଫରେଣ୍ଟ ଫର୍ମୁଲେସନ୍ ବି ଅଛି, ଯେମିତିକି lotion, cream, aquagel, matte finish ଏଇଟା ଅଛି। ତ ଯାହାର ସ୍କିନ୍ ଯେମିତି ଟାଇପ୍, ଯେମିତିକି ଡ୍ରାଏ ସ୍କିନ୍ ହେଲେ ସେମାନେ ଲୋସନ୍ ଫର୍ମ ୟୁଜ୍ କଲେ ବେଟର୍। ଯାହାର ଟିକେ ଅଏଲି ସ୍କିନ୍ ତ aquagel base or matte finish ଟାଇପ୍ର ୟୁଜ୍ କରିପାରିବେ। ତ ଡିପେଣ୍ଡ କରୁଛି, ଧର ଯେଉଁମାନଙ୍କର ସେଲିବ୍ରିଟି ଲାଇନ୍ରେ ଅଛନ୍ତି କି ତାଙ୍କର ପିଗମେଣ୍ଟେସନ୍ ଟିକେ ଫେସ୍ ରହୁଛି, ତ ଆଉ ଟିକେ ମ୍ୟାଟ୍ ଫିନିଶ୍ ଅଛି, ଟିଣ୍ଟ ଟାଇପ୍ର କହୁଛନ୍ତି, ସେଟା ଆଉ ଗୋଟେ ମଲିକୁଲ ମିଶିକି ଆସେ। ତ physical sunscreen and chemical sunscreen ମିଶିକି ତ ତାଙ୍କ ପାଇଁ ସେଇଟା ବେଟର୍। ତ ସେମିତି କି ଯେତେବେଳେ ଆମେ ସନସ୍କ୍ରିନ୍ ଲଗାଉଛୁ, ଯେତେବେଳେ ଘରୁ ବାହାରୁଛୁ, ହାଫ୍ ଆନ୍ ଆୱାର ପୂର୍ବରୁ ଲଗାଇଲେ ତାର ଇଫେକ୍ଟଟା ଅଧିକା ଥାଏ, ଅଧଘଣ୍ଟା ପୂର୍ବରୁ। ଆଉ ଯେଉଁଟା କହିଲେ SPF and star, ମାନେ ଯେଉଁଟାକି ଆମର plus plus plus, SPF means sun protection factor, ସେଇଟା UVA rays. ଆମର ତିନି ପ୍ରକାର ରେଜ୍ ଥାଏ, UVA, UVB and UVC ସନ୍ର। ତ UVA and UVB sun rays ଯେଉଁଟା, ସେଇଟା ଆମର ସ୍କିନ୍କୁ ଇଫେକ୍ଟ ଅଧିକା ପକାଇଥାଏ। ତ ଖାଲି SPF ଯେଉଁଟା, ସେଇଟା UVA ରେଜ୍କୁ ପ୍ରୋଟେକ୍ସନ୍ ଦିଏ। ତ UVAର ଆମର ଯେଉଁ ଟ୍ରପିକାଲ, ଆମ ଯେମିତି କଣ୍ଟ୍ରି ଅଛି, ଆମର ଯେଉଁ କ୍ଲାଇମେଟ୍ ଅନୁସାରେ 30 SPF is sufficient. 50 SPF କେଉଁମାନଙ୍କୁ ଦରକାର? ଯେଉଁମାନଙ୍କର ଡ୍ରାଏ, ବହୁତ ଡ୍ରାଏ ସ୍କିନ୍ ଆଉ ଫୁଲ୍ ଏସିରେ ରହୁଛନ୍ତି କି ଜଷ୍ଟ ଏସିରୁ ସେମାନେ ଜଷ୍ଟ ବାହାରୁଛନ୍ତି, ପୁଣି ଆସୁଛନ୍ତି, ତେଣୁ 50 ତାଙ୍କୁ ଠିକ୍ ହେଇପାରେ। ବଟ୍ ଆମର ୟୁଜୁଆଲି 30 SPF is sufficient ଆମ କ୍ଲାଇମେଟ୍ ପାଇଁ। ତାପରେ ରହିଲା ଆମର ପ୍ଲସ୍ ପ୍ଲସ୍, ସେଟା ଗୋଟେ ବୁଟ୍ ଷ୍ଟାର ରେଟିଂ କୁହାଯାଏ, ଯେଉଁଟାକି EVA and EVBର ratio protection. ତ ସେଇ ଅନୁସାରେ ସେଟାକୁ ଦିଆଯାଏ। ତ 2 ଷ୍ଟାର ଅର୍ 3 ଯେଉଁ ପ୍ଲସ୍ ଅଛି, this is sufficient. Boot star rating 3 ପ୍ଲସ୍ର ଆମ କ୍ଲାଇମେଟ୍ ପାଇଁ ସଫିସିଏଣ୍ଟ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନୟାଗଡ଼ରୁ କହୁଥିଲି, ରମାକାନ୍ତ ବିଷୋୟୀ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ।
ଆମର ଯୋଉ ହାତ ଆମର କୁଣ୍ଡେଇକି ଟିକେ ଆଲର୍ଜି ଟାଇପ୍ ରହିଯାଉଛି, ଫଳି ଫଳି ହେଇଯାଉଛି। ଆମ ପୁଅ ହେରିକାର ବି, ସେ ସାନ ପିଲା, ସିଏ ବି ତାର ବି ଏମିତି ହଉଛି। ଔଷଧ ବହୁତ ଖାଉଛି କିନ୍ତୁ କମୁନି।
ଖାଲି ହାତରେ ହେଇଛି?
ଆଜ୍ଞା ହଁ।
ହଁ, ଠିକ୍ ଅଛି। ତାଙ୍କର ଯେଉଁ ହାତରେ ଫଳି ଯାଉଛି କହୁଛନ୍ତି ଦୁଇ ସାଇଡ଼୍ର, ଯେଉଁଟା ଯେମିତି ଆମେ ଅଲରେଡ଼ି ଆଉ ଜଣେ କଲର୍ କହିସାରିଥିଲେ, ତାଙ୍କର ଏକ୍ଜିମା ହିଁ ହେଉଛି, ଯେଉଁଟାକି ଆମେ ପମ୍ଫୋଲିକ୍ସ ବୋଲି ୱାର୍ଡ଼ରେ କହୁ। ତ ସେଇଟା ବହୁତ ଥାଏ, ମାନେ ଇଣ୍ଟରନାଲି ବି ହେଇପାରେ, ନହେଲେ ଆମେ ଏକ୍ସୋଜିନସ୍ ଯେମିତି କହିଲି କି ଅଧିକା ସୋପ୍, ଡିଟର୍ଜେଣ୍ଟ କି କିଛି ସେମାନେ ପରିବା ଫରିବା କାଟିବା କି ଜମିରେ କିଛି କାମ କରିବା, ସେଥିରୁ ବି ଅଧିକା ହେଇପାରେ। ତେଣୁ ଫାର୍ଷ୍ଟ ଥିଙ୍ଗ ତ ସେମାନଙ୍କୁ ଆଉ ଟିକେ ଆମକୁ ତାକୁ ଅଏଲ୍ ଲଗାଇବା ପାଇଁ ପଡ଼ିବ, ବାର ବାର ମଇଶ୍ଚରାଇଜର୍ ଲଗାଇବା ପାଇଁ ପଡ଼ିବ। ଆଉ ଯେଉଁ ସାବୁନ କି ସେମାନେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ବି ଅଏଲି ଟାଇପ୍ର ୟୁଜ୍ କଲେ ଭଲ। ଆଉ ଯଦି ଅଧିକା ହେଇଛି, ଏତିକି କଲା ପରେ ବି ତାଙ୍କର କମୁନି, ତାହେଲେ ବେଟର୍ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।
ଆଚ୍ଛା, ଆଉ ସ୍କିନ୍ ଇନଫେକ୍ସନ୍, ଆପଣ ଏକ୍ଜିମା ଗୋଟେ କଥା କହିଲେ, ଏକ୍ଜିମା ଟାଇପ୍ର ଗୋଟେ, ତାପରେ ବି ଆମେ ଯଦି ରିଙ୍ଗ ଗୋଟେ ହୁଏ, ରିଙ୍ଗ ୱାର୍ମ ଟାଇପ୍ର, ଗୋଲ ଗୋଲ ଟାଇପ୍ର।
ଗୋଲ ହୁଏ, ଯେଉଁଟା କମନ୍ ଆମେ ଯାଦୁ କହିଥାଉ।
ଯାଦୁ କହିଥାଉ, ସେଇଟା ବି ପ୍ରାୟ ଟାଇମ୍ ଆମେ ଖରାଦିନେ ଦେଖିବାକୁ ପାଇଥାଉ। ଏସବୁ ସ୍କିନ୍ ପ୍ରୋବ୍ଲେମ୍ ଆଉ ଗୋଟେ ଫଙ୍ଗଲ ଇନଫେକ୍ସନ୍, ଏସବୁ କାହିଁକି ଦେଖାଦିଏ? ଏମିତି କିଛି ବ୍ଲଡ୍ କିଛି ଥାଏ କି ଯୋଉଟାକି ଖରାଦିନେ ବ୍ଲଡ୍ ପାଇଁ ଏଇଟା?
ନା, ଏଇଟା ବ୍ଲଡ୍ ସହିତ କିଛି ଲିଙ୍କ ନାହିଁ କି ବହୁତ ଜଣ ଭାବନ୍ତି ଆମର ପାଣିର ଚେଞ୍ଜ କରିଦେଲୁ ତ ପାଣିର ଏଫେକ୍ଟରୁ ଆମକୁ ହେଲା। ନାଇଁ, ଯେଉଁ ଯାଦୁ ହୁଏ କି ଆମେ ଯେଉଁଟା କମନ୍ ରିଙ୍ଗ ୱାର୍ମ କହୁ, ସେଇଟା ସାଧାରଣତଃ ଆମେ ଯେଉଁ ବହୁତ ସମୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହୁ ଆଉ ସେଇଟା କଣ୍ଟାଜିୟସ୍ ବି ଥାଏ। ଅଧିକା ତ ଝାଳ ପ୍ୟାଣ୍ଟ ସାର୍ଟ ଯୋଗୁଁ ହେଇପାରେ, ନହେଲେ ଆମର କଣ୍ଟାଜିୟସ୍, ଯଦି ଘରେ କିଏ ଗେଷ୍ଟ ଆସିଛନ୍ତି, ସାଙ୍ଗରେ କପଡ଼ା ରଖିଦେଇଛନ୍ତି, ସାଙ୍ଗରେ କମନ୍ ଟାୱେଲ୍ ୟୁଜ୍ ହେଇଯାଇଛି, ସେଇଥିରୁ ବି ହେଇପାରେ। ତେଣୁ ସେଇଟା ପାଇଁ ଆମେ ଆଉ ସାଧାରଣତଃ ସେଇଟା ଖରା ଦିନରେ ଅଧିକା ହେଇଥାଏ।
ଯଦି ଇନଫେକ୍ସନଟା ବ୍ୟାପିଥାଏ ଜଣଙ୍କ ଠାରୁ ଆଉ
ଜଣଙ୍କୁ ବ୍ୟାପିଥାଏ, ଆଉ ସେଇଟା ୟୁଜୁଆଲି କ୍ଲଥ୍ ସେୟାରିଂରେ ଅଧିକା ହେଇଥାଏ। ତେଣୁ ସେ ଫାର୍ଷ୍ଟ ଥିଙ୍ଗ ତ ଯଦି କାହାର ଷ୍ଟାର୍ଟ ହେଇଛି, ତାହେଲେ କ୍ଲଥ୍ ସେୟାରିଂ ଟୋଟାଲି କରନ୍ତୁ ନାହିଁ। ମାନେ ସେଥିରେ ମେଡ଼ିସିନ ସହିତ ଆମକୁ କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ଦରକାର। ଆଉ ଆଜିକାଲି ସେ ଯାଦୁର ରୋଗ ବହୁତ ବଢ଼ିଯାଇଛି, ଘର ଘର, ଗାଁ ଗାଁ ବହୁତ ଅଧିକା ଲୋକଙ୍କୁ ହେଉଛି, ଯେଉଁଟାକି ଆମେ ମେଡ଼ିସିନ ଆଣିକି ଖାଇ ଦେଉଛନ୍ତି, ବଟ୍ ଲାଇଫଷ୍ଟାଇଲକୁ ଚେଞ୍ଜ କରୁନାହାନ୍ତି।
ୟା ପାଇଁ ଗୋଟେ ଆୱାରନେସ୍ ନିହାତି ଭାବେ ଦରକାର। ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଲୋପିତା ନାୟକ କହୁଥିଲି, କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା ଲୋପିତା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ମୋର ପ୍ରୋବ୍ଲେମ୍ ଏଇକି ଯେ ମୋର ମାନେ ମୁହଁ ସାରା ଏତେ ସାରା ପିମ୍ପଲ୍ସ ହେଇଥିଲା ମ୍ୟାଡ଼ାମ୍, ମୁଁ ବହୁତ ସାରା ପିମ୍ପଲ୍ସ ହେଇ ସ୍ପଟ୍ ହେଇଯାଇଥିଲା। ତ ମୁଁ ସେଇଟା ମୋ ସାଙ୍ଗମାନେ ବହୁତ ୱରିଡ୍ ହେଲେ କି ଏତେ ଇଏ ହେଇଛି, ମୋତେ କହିଲେ କି ବେଟନୋଭେଟ୍ ସି ଲଗା। ମୁଁ ଲଗେଇକି ଛାଡ଼ିଲା ବେଳେ ମୁହଁ ସାରା ବହୁତ ସାରା ପିମ୍ପଲ୍ସ ହେଉଛି। ଆଉ ତ ବହୁତ ସାରା ପିମ୍ପଲ୍ସ ଏମିତି ହେଲା କି ମୁଁ ସେଇଟାକୁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ସେଇଟା ମୋତେ ମୋମୋଣ୍ଟ କ୍ରିମ୍ ଗୋଟେ କହିଲେ କି ଏଇଟା ଆଲର୍ଜି ଭଳିଆ ହେଉଛି, ସେଇଟା ଟିକେ ୟୁଜ୍ କର। ସେଇଟା ୟୁଜ୍ କରି ଛାଡ଼ିଲା ମାତ୍ରେ ହିଁ ମୁହଁ ସାରା ପିମ୍ପଲ୍ସ ହିଁ ହେଉଛି। ମାନେ ବିରି ବିରି ଟାଇପ୍ର ହେଇକି ପୁରା ଫଟକା ଟାଇପ୍ର ହେଇଯାଉଛି।
ହଁ, ଠିକ୍ ଅଛି। ଯେଉଁଟା ତୁମେ ବେଟନୋଭେଟ୍ ସି ଲଗାଉଛନ୍ତି, ପ୍ରଥମତଃ କହିବି କି କୌଣସି ସାଙ୍ଗମାନଙ୍କୁ ପଚାରିକି କିଛି ବି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। ବେଟନୋଭେଟ୍ ସି ଗୋଟେ ମଲିକୁଲ ଯେଉଁଥିରେ ଷ୍ଟିରଏଡ଼ ଥାଏ, ଯେଉଁଟାକି ପିମ୍ପଲ୍ସ ତୁମକୁ ଲାଗୁଥିବ ୟୁଜୁଆଲି କି କମିଯାଉଛି, ବଟ୍ ସେଇଟା ଅଧିକା ବଢ଼େଇ ଦିଏ। ଯେହେତୁ ସପ୍ରେସ୍ କରିଦେବ, ତୁମକୁ ମେଜିକାଲି ଲାଗୁଥିବ ଆମ ମୁହଁ ଗୋରା ହେଇଯାଉଛି, ମୋର ବ୍ରଣ କମିଯାଉଛି, କିନ୍ତୁ ସେଇଟା ଗୋଟେ ଡିପେଣ୍ଡେଣ୍ଟ ହେଇଯାଏ। ଯେମିତିକି ଜଣେ ଲୋକ ଆଲକୋହଲ ନେଲେ ଡିପେଣ୍ଡେଣ୍ଟ ହେଇଯାଏ, ଏକ୍ଜାକ୍ଟଲି ବେଟନୋଭେଟ୍ ସି କି ଆମର ଆଜିକାଲି ନୋ ସ୍କାର, ସ୍କାର ଆଣ୍ଡ ବହୁତ ସାରା କ୍ରିମ୍ ଅଛି, ସାଙ୍ଗସାଥିଙ୍କୁ ପଚାରିକି ସେମାନେ ଲଗେଇ ଦେଉଛନ୍ତି, ସ୍କିନ୍ ଲାଇଟ୍, ମେଲା ଲାଇଟ୍, ବହୁତ ପ୍ରକାର। ତ ସେଇ କ୍ରିମ୍ ଲଗେଇବା ଦ୍ୱାରା ସେମାନଙ୍କୁ ଲାଗୁଛି ମୁହଁ ଗୋରା ହେଇଯାଉଛି, ମୋର ପିମ୍ପଲ୍ସ ଦାଗ କମିଯାଉଛି, ପିମ୍ପଲ୍ସ କମିଯାଉଛି। ୟୁଜୁଆଲି ସେଇଟା କମେ ନାହିଁ। ଆଉ ସେଇଟା ବହୁତ ଦିନ ୟୁଜ୍ କଲା ପରେ ସ୍କିନ୍ ପୁରା ରେଡ୍ ପଡ଼ିଯାଏ ଆଣ୍ଡ ସ୍କିନ୍ ପତଳା ହେଇଯାଏ। ତେଣୁ କୌଣସି ସାଙ୍ଗ, ପ୍ରଥମ ପରାମର୍ଶ ହେଉଛି କୌଣସି ସାଙ୍ଗକୁ ପଚାରିକି କେବେ ବି କୌଣସି ମେଡ଼ିସିନର ଏକ୍ସପେରିମେଣ୍ଟ ଫେସ୍ ଉପରେ କରନ୍ତୁ ନାହିଁ। ଯଦି କୌଣସି ସ୍କିନ୍ ରୋଗ ଅଛି, ତାହେଲେ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରିକି ମେଡ଼ିସିନ ନିଅନ୍ତୁ। ଆଉ ଏବେ ଯଦି ତୁମର ଅଧିକା ଅଛି, ତାହେଲେ ବେଟନୋଭେଟ୍ ସିକୁ ଫାଷ୍ଟ ବନ୍ଦ କରନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ ସହିତ ମେଡ଼ିସିନ ଲଗାନ୍ତୁ।
ନିହାତି ଯାହା ଆମେ କହୁଥିଲେ କିଛି ସମୟ ପୂର୍ବରୁ, ଏଇଟା ବି ଗୋଟେ ଆୱାରନେସ୍ ନିହାତି ଲୋକଙ୍କୁ ଦରକାର ଯେ ଲୋକମାନେ ସ୍କିନ୍ ଇନଫେକ୍ସନ୍ ବା ସ୍କିନ୍ ଡିଜିଜ୍ କିଛି ହେଲେ ବି କିଛି ବି ମେଡିସିନ ଷ୍ଟୋରରେ ପଚାରିକି ସେମାନେ ମେଡିସିନ ୟୁଜ୍ କରିଦିଅନ୍ତି, ଯାହାର ଫଳଟା ବହୁତ ଖରାପ ହେଇଥାଏ।
ଆଣିକି ନେଇଯାଉଛନ୍ତି। ହଁ, ଆମ ପାଖକୁ, ସ୍କିନ୍ ଡକ୍ଟରଙ୍କ ପାଖକୁ ଆସିଲା ବେଳକୁ ଅଲରେଡ଼ି ସେଟା ଅଧିକା ସିଭିୟର ଫର୍ମରେ ଏଗ୍ରାଭେଟେଡ୍।
ବହୁତ ଆଗ୍ରାଭେଟ୍ ହେଇଯାଇଥାଏ ଆଉ ବହୁତ ବଢ଼ିଯାଇଥାଏ।
ହଁ।
ଆଚ୍ଛା, ଆମେ ଯୋଉଟା ଆମେ କଥା କହୁଥିଲେ ଫଙ୍ଗଲ ଇନଫେକ୍ସନ ପାଇଁ, ଏଇଟା ବଢ଼ିଥାଏ ଏବଂ ବ୍ୟାପିଥାଏ ଜଣଙ୍କଠୁ ଜଣଙ୍କ ପାଖରୁ, ଯୋଉଟା ଆମେ କ୍ଲଥେସ୍ କଥା କହୁଛନ୍ତି, ଯୋଉ କ୍ଲଥ୍ ସେୟାରିଂ ହେଲେ ଏଠି ହୋଇଥାଏ।
ହୁଁ ହୁଁ
କିନ୍ତୁ ୟା ପାଇଁ ଗୋଟେ ଏଇଟା ଲୋକଙ୍କର ଅନେକ ଗୋଟେ କମନ ସମସ୍ୟା ହେଇଗଲାଣି, ବହୁତ ଦେଖାଦେଲାଣି ଏଇ ସମସ୍ୟାଟା।
ହୁଁ
ଏଇଟା ପାଇଁ ଆୱାରନେସ୍ର ଦରକାର କି ଲୋକମାନଙ୍କୁ କ'ଣ ସବୁ ଆପଣ ପରାମର୍ଶ ଦେବେ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ପ୍ରଥମତଃ ସେମାନେ କୌଣସି ମେଡ଼ିସିନ ଷ୍ଟୋରରୁ ଜାଣିକି କୌଣସି ମେଡ଼ିସିନ ନିଜେ ହିସାବରେ ଲଗାନ୍ତୁ ନାହିଁ କି କେଉଁ ସାଙ୍ଗସାଥିଙ୍କୁ ପଚାରିକି କୌଣସି ମେଡ଼ିସିନ ଲଗାନ୍ତୁ ନାହିଁ। କାରଣ ମେଡ଼ିସିନ ଗୋଟେ ଜିନିଷ ଏମିତି କମନ୍ ନୁହେଁ ସେଇଟା ଯେମିତି ଆମେ ଲଗେଇ ଦେଉଛୁ ଫେସ୍ କ୍ରିମ୍, କସ୍ମେଟିକ୍ କ୍ରିମ୍ ନୁହେଁ, that is a medicine. ତେଣୁ ଫାର୍ଷ୍ଟ ଥିଙ୍ଗ, ଆମର ପ୍ରଥମ ପରାମର୍ଶ ହେଉଛି କୌଣସି ମେଡ଼ିସିନ ଷ୍ଟୋର କି କୌଣସି ସାଙ୍ଗସାଥିଙ୍କୁ ପଚାରିକି କୌଣସି କ୍ରିମ୍ ୟୁଜ୍ କରନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି କାହାରି ସାଙ୍ଗରେ, ଯେମିତି କହିଲି ଏଇଟା ଯେହେତୁ କଣ୍ଟାଜିୟସ୍ ଡିଜିଜ୍, କାହାର ସାଙ୍ଗରେ କପଡ଼ା ସେୟାରିଂ କରନ୍ତୁ ନାହିଁ। ଯେମିତି ଘରେ ବି କାହାକୁ ହେଇଛି, ସାଙ୍ଗରେ ଯାଇକି ଟ୍ରିଟମେଣ୍ଟ ନିଅନ୍ତୁ। ଆଣ୍ଡ କପଡ଼ା ସାଙ୍ଗରେ ରଖିବା, କପଡ଼ା ସାଙ୍ଗରେ ସଫା କରିବା, ସେଗୁଡ଼ାକୁ ବି ବନ୍ଦ କରନ୍ତୁ। ଆଉ ନିଜର ଡେଲି ପିନ୍ଧା କପଡ଼ାକୁ ଭଲ କି ଡିଟର୍ଜେଣ୍ଟ ଧୋଇକି କଡ଼ା ଖରାରେ ଶୁଖାନ୍ତୁ, କାରଣ ଯେତେ ଡ୍ରାଏ ରହିବ କ୍ଲଥ୍ ସେଇଟା ଅଧିକା ରହିବ। ଯାହାମାନଙ୍କର ଆଉଟସାଇଡ଼୍ ସେମାନେ ବହୁତ ଦିନ ସାରା କାମ କରୁଛନ୍ତି, ସ୍ୱେଟିଂ ଅଧିକା ରହୁଛି, ସେମାନେ ଦିନକୁ 2-3 ଥର କପଡ଼ା ଚେଞ୍ଜ କରନ୍ତୁ। ଲୁଜ୍ କଟନ୍ ହାଲକା ଲୁଗା ପିନ୍ଧନ୍ତୁ। ଟାଇଟ୍ ଫିଟିଂ ଇନର୍କୁ ଆଭଏଡ଼ କରନ୍ତୁ, ସିନ୍ଥେଟିକ୍ ଇନର୍କୁ ଆଭଏଡ଼ କରନ୍ତୁ। ଡେଲି ସୋପ୍ ଲଗେଇକି ଗାଧାନ୍ତୁ। ଆଉ ଆଣ୍ଟିସେପ୍ଟିକ୍ସ ନୁହେଁ, ନର୍ମାଲ୍ ଆମର ସିଣ୍ଡେଟ୍ ବାର୍ ଯେଉଁଗୁଡ଼ା ଆସୁଛି କି ସେଇ ଟାଇପ୍ର ୟୁଜ୍ କରନ୍ତୁ।
ଆଚ୍ଛା ଆଚ୍ଛା।
ଆଣ୍ଟିସେପ୍ଟିକ୍ ୟୁଜ୍ କଲେ ଅଧିକା ଫଙ୍ଗାଲ ଇନଫେକ୍ସନ୍ ଅଧିକା ହେବାର ଚାନ୍ସେସ୍ ଥାଏ, କାରଣ ସ୍କିନ୍ର pH change ହେଇଯାଏ। ତ ସେମାନେ ଯେଉଁ ମିଡ଼ିଆ ସେମାନେ ଚାହୁଁଥାନ୍ତି ଫଙ୍ଗସ୍ ମାନେ, ସେମାନେ ସେଇଥିରେ ଅଧିକା ବଢ଼ିଯାଆନ୍ତି।
ଆଚ୍ଛା, ଆଣ୍ଟିସେପ୍ଟିକ୍
ହଁ, ଆଉ ଅଏଲ୍ ହିସାବରେ ଆମର କୋକୋନଟ୍ ଅଏଲ୍ର ଆଣ୍ଟି ଫଙ୍ଗାଲ ପ୍ରପର୍ଟି କିଛି ଥାଏ। ତ ଆପଣ ଚାହିଁଲେ ଯଦି ସ୍କିନ୍ ଡ୍ରାଏ ରହୁଛି, ତାହେଲେ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଟିକେ ଲଗେଇ ପାରିବେ।
ନଡ଼ିଆ ତେଲ ଲଗେଇ ପାରିବେ। ଯୋଉଟାକି ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଯୋଉ ଖରାରେ ଶୁଖେଇବା କଥା କହିଲେ କପଡ଼ା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ମୋର। ଅନେକ ଟାଇମରେ ଯଦି ଆମେ କୀଟାଣୁ ମାରିବା ପାଇଁ ଆମେ ଖରାରେ ଶୁଖେଇଥାନ୍ତୁ କଡ଼ା ଖରାରେ, ତା ବଦଳରେ ଆମେ ଡେଟଲ ୟୁଜ୍ କରିପାରିବା?
ହୁଁ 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 ହଁ, ଡେଟଲ୍ ୟୁଜ୍ କରିକି ଖରାରେ ଶୁଖେଇଲେ ଆହୁରି ଅଧିକା। ଯଦି ଖରାରେ ଶୁଖିବା ପାଇଁ ସ୍କୋପ୍ ମିଳୁନି, ଡେଟଲ୍ ୟୁଜ୍ କରିକି ମାନେ ଶୁଖାନ୍ତୁ। ଯଦି ପୁରା ଡ୍ରାଏ ହେଉନି, କିଛି ନାହିଁ, ଖରା ସାଇଡ଼୍ ନାହିଁ କି ସେମିତି ନାହିଁ, ଧୋଇକି ତାକୁ ଆଇରନ୍ କରିପାରିବେ।
ତାହେଲେ ଡେଟଲରେ ନର୍ମାଲି ଆମେ ବେଶୀ କଡ଼ା ଡେଟଲ ୟୁଜ୍।
ଯଦି କାହାକୁ ଖରାରେ ଶୁଖାଇବା ପାଇଁ, ହଁ, ହଟ୍ ଆଇରନ୍ କରିପାରିବେ।
ଆଚ୍ଛା, କଡ଼ା ଆଇରନ୍।
ଯାହାକୁ ଖରାରେ ଶୁଖାଇବା ପାଇଁ ସ୍କୋପ୍ ମିଳୁନି, ଧର ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଖରାରେ ଶୁଖାଇବା ପାଇଁ ସ୍କୋପ୍ ମିଳୁନି, ତ ସେମାନେ ଆଇରନ୍ କରିକି ପିନ୍ଧିପାରିବେ।
ଆଚ୍ଛା। ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଢେଙ୍କାନାଳ ତାଳପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ, ଡକ୍ଟର ଅଛନ୍ତି।
ଆଜ୍ଞା, ଗୋଡ଼ ଜଙ୍ଘ କରକୁ କିନା ଲାଲ ରଙ୍ଗର ତ ଘିମିରି ଟାଇପର ଉଠିକି କୁଣ୍ଡେଇ ହେଉଛି।
କୋଉଠି?
ଜଙ୍ଘ କରକୁ କିନି।
ଆଚ୍ଛା,
ସେଇଟା ମାତି ଯାଉଛି ନା ସେମିତି ଗୋଟେ ଜାଗାରେ ଘିମିରି ହେଇକି ରହିଛି?
ଆଜ୍ଞା।
ହଁ, ତ ଯେଉଁଟା ଆମେ କହିଲୁ ଅଲରେଡ଼ି ରିଙ୍ଗ ଫଙ୍ଗାଲ ଇନଫେକ୍ସନ୍, ଯାଦୁ ରିଙ୍ଗ ୱାର୍ମ, ସେଇଟା ସେ ଡକ୍ଟରଙ୍କ ପରାମର୍ଶ କରି ଟ୍ରିଟମେଣ୍ଟ ନିଅନ୍ତୁ।
ଫଙ୍ଗଲ ଇନଫେକ୍ସନ୍। ଆଜ୍ଞା।
ଆଉ ଯେଉଁଟା ମୁଁ କହିଲି, କିଛି କୌଣସି ମେଡ଼ିସିନ ଷ୍ଟୋର କି ସାଙ୍ଗସାଥିକି ପଚାରିକି କ୍ରିମ୍ ୟୁଜ୍ କରନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ସହିତ ମେଡ଼ିସିନ ୟୁଜ୍ କରନ୍ତୁ। ଆଉ ଯେତିକି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କହିଲି, ଯେମିତିକି ଲୁଜ୍ କପଡ଼ା ପିନ୍ଧିବା, ଡେଲି କପଡ଼ା ସଫା କରିବା, ସେଗୁଡ଼ାକୁ ମାନନ୍ତୁ ସେମାନେ।
ଜଷ୍ଟ ଆମେ ଏ କଲ୍ ପୂର୍ବରୁ ଯାହା ଆଲୋଚନା କରିଥିଲେ, ସେମାନେ ସେ ହୁଏତ ଭଲସେ ଶୁଣିଥିବେ, ଯେହେତୁ ତାଙ୍କର ସବୁ ଯାହା ବି ଆପଣଙ୍କର ଆଡ଼ଭାଇସ୍ ରହିବା ଦରକାର ସେଇଥିରେ ରହିଯାଇଛି।
ହୁଁ
ତ ଆପଣ ନିହାତି ଭାବରେ ଯାହା ମ୍ୟାଡ଼ାମ୍ କିଛି ସମୟ ପୂର୍ବରୁ କହୁଥିଲେ ଯେ କପଡ଼ା ଆପଣଙ୍କର ଅଲଗା ସଫା କରନ୍ତୁ ଏବଂ ଭଲସେ ସଫା କରିକି ଖରାରେ, କଡ଼ା ଖରାରେ ଶୁଖାନ୍ତୁ।
ହୁଁ
ଆପଣଙ୍କ କପଡ଼ା କାହା ସହିତ ସେୟାର କରନ୍ତୁ ନାହିଁ ଏବଂ ଯଦି ଆମେ କହିବା ମେଡ଼ିସିନ କେଉଁଠୁ ପଚାରିକି ୟୁଜ୍ କରନ୍ତୁ ନାହିଁ, ଡକ୍ଟରଙ୍କୁ ପଚାରନ୍ତୁ।
ହୁଁ
କିଛି ଗୋଟେ ବଡ଼ ବଢ଼ିବା ପୂର୍ବରୁ, ଯେ ଫଙ୍ଗଲଟା ଅଧିକ ହେବା ପୂର୍ବରୁ ଆପଣଙ୍କ କିଓର ହେଇପାରିବ, ଭଲସେ ଆପଣ କିଓର ହେଇପାରିବେ।
ଏଭଳି।
ଯେଉଁଟା ଆମେ କିଓରନେସ୍ କଥା କହୁଛେ, ଫଙ୍ଗଲ କଥା ଆମେ କହୁଛେ, ଫଙ୍ଗଲ ମ୍ୟାଡ଼ାମ୍ କୁହାଯାଏ ଯେ କିଛି ବର୍ଷ ଯଦି ଆମେ ଫଙ୍ଗଲ ଇନଫେକ୍ସନଟା ଥରେ ହେଇଛି, କିଛି ଦିନ ଗ୍ୟାପ୍ରେ ସେ ପୁଣି ଥରେ ଟିକେ ଦେଖାଦିଏ, ତ ପୁରା ଆମେ ଭଲ ହେଇପାରିବ ସମ୍ପୂର୍ଣ୍ଣ ଭାବରେ?
ହଁ, ସମ୍ପୂର୍ଣ୍ଣ ଭଲ ହେଇପାରିବ। ମାନେ ଆଜିକାଲି ଯେଉଁଟା ହେଉଛି, ଏମିତି ଯେଉଁଟା କହିଲି, କମନ୍ ମେଡ଼ିସିନ ଷ୍ଟୋରରୁ ଆଣିକି ୟୁଜ୍ କରିଦେବା, ଶସ୍ତା ବାଲା କ୍ରିମ୍ ଆଣିକି ୟୁଜ୍ କରିଦେଲେ, ସେଇଟା କ'ଣ ହେଉଛି ନା ସପ୍ରେସ୍ ହେଇକି ରହିଯାଉଛି। କେଉଁମାନଙ୍କ ରିକରେନ୍ସ ହୁଏ? ୟୁଜୁଆଲି ଯେଉଁମାନେ ଆଗରୁ ଅଲରେଡ଼ି ଏପଟୁ ସେପଟୁ କ୍ରିମ୍ ଲଗେଇଥାନ୍ତି ପଚାରିକି ଆକୁ ତାକୁ, ସେଥିରେ ଷ୍ଟିରଏଡ଼ ଫର୍ମୁଲେସନ୍ ଅଧିକା ରହୁଛି, ଯେଉଁଟାକି ଶସ୍ତା କ୍ରିମ୍ ଷ୍ଟିରଏଡ଼ ଫର୍ମୁଲେସନ୍। ସେଥିପାଇଁ ଆମର ଏବେ ସ୍କିନ୍ ଡିପାର୍ଟମେଣ୍ଟ ଥ୍ରୋରୁ ବହୁତ ଆୱାରନେସ୍ କରାହେଉଛି। ଅଲ୍ ଓଭର୍ ଇଣ୍ଡିଆ ଆମର ଡିପାର୍ଟମେଣ୍ଟ ଥ୍ରୋରୁ ସବୁ ଷ୍ଟେଟ୍, ସବୁ ମେଡ଼ିକାଲ କଲେଜରେ ଏଇ ଆୱାରନେସ୍ ଚାଲିଛି କି କୌଣସି ଦୋକାନକୁ, କୌଣସି ଷ୍ଟୋରରୁ କି କୌଣସି ସାଙ୍ଗସାଥିକୁ ପଚାରିକି କୌଣସି କ୍ରିମ୍ ୟୁଜ୍ କରନ୍ତୁ ନାହିଁ, କାରଣ ସେଇଟା ଟ୍ରିଟମେଣ୍ଟ ଫେଲିୟର ଗୋଟେ ଫାର୍ଷ୍ଟ କଜ୍। ତେଣୁ ଆଉ ତାରି ସାଙ୍ଗରେ ଆପଣ ଯେଉଁ କହିଲି, ଯେଉଁଟାକି କପଡ଼ା ସେୟାର କରିବା କି କିଛି, ସେଗୁଡ଼ାକୁ ପ୍ରିଭେଣ୍ଟ କରନ୍ତୁ। ଆଉ କ୍ରିମ୍ ଯେତେବେଳେ ୟୁଜ୍ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ସହିତ କ୍ରିମ୍ ୟୁଜ୍ କରନ୍ତୁ।
ଆଜ୍ଞା, ଡକ୍ଟରଙ୍କ ପରାମର୍ଶ ସହିତ କ୍ରିମ୍ ୟୁଜ୍ କଲେ ହୁଏତ ଯେଉଁ ସ୍କିନ୍ ଇନଫେକ୍ସନଟା ବଢ଼ିବା ଆଗରୁ
ଏଇଟା କଣ୍ଟ୍ରୋଲ ହେଇକି ରହିଯିବ, କାରଣ ଯେହେତୁ ଏଇଟା କଣ୍ଟାଜିୟସ୍ ଡିଜିଜ୍, ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ ନ ନେବେ ତାହେଲେ ଘରେ ସମସ୍ତଙ୍କୁ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଥାଏ।
ଆଚ୍ଛା, ଏଇଟା ବି ଗୋଟେ ଥାଏ ନା, ଯେଉଁମାନେ ଆକ୍ଚୁଆଲି ଏଇ ଆୱାରନେସଟା ଲୋକଙ୍କୁ ଜଣାଇବା ଦରକାର, ଯେଉଁଟାକି ଲୋକମାନେ ଆଜିକାଲି ଜାଣନ୍ତି ନାହିଁ ଏଇ ଜିନିଷଟାକୁ ବେଶୀ।
ଆଉ ଜଣେ ଫ୍ୟାମିଲି ମେମ୍ବର ଯଦି ଷ୍ଟାର୍ଟ ହେଇଛି, immediately go for the treatment। ସାଙ୍ଗେ ସାଙ୍ଗେ ଯାଇକି ଟ୍ରିଟମେଣ୍ଟ ନିଅନ୍ତୁ, ତାହେଲେ ଆପଣଙ୍କ ପାଖରେ କଣ୍ଟ୍ରୋଲ ହେଇଗଲେ ଆଉ ଅନ୍ୟକୁ ସ୍ପ୍ରେଡ୍ କରିବ ନାହିଁ। ନହେଲେ ଆଜିକାଲି ଏଇଟା ମାନେ ଗୋଟେ ଗୋଟେ ଫ୍ୟାମିଲିରେ 7, 8 ଜଣ, 10 ଜଣଙ୍କୁ ହେଇଯାଉଛି, ତାପରେ ପଡ଼ୋଶୀ ଘରକୁ ହେଇଯାଉଛି, ତ ଗୋଟେ ଗାଁରେ ପୁରା ହେଇଯାଉଛି। ସେମାନେ ପୁରା 3, 4 ଜଣ ଧରିକି ଆସୁଛନ୍ତି କି ଆମର ପୁରା ହୋଲ୍ ବଡି ଇନଫେକ୍ସନ୍ ହେଇଯାଇଛି।
ତ ଆଉ ତାର ଚିତ୍ର ବି ଦେଖିଛି ମୁଁ, ଚିତ୍ରଟା ବହୁତ ଭୟଙ୍କର। ସେ ଚିତ୍ର ଦେଖିଲା ପରେ ଯିଏ ନିଜେ ଭୁକ୍ତଭୋଗୀ ସେ କେତେ କଷ୍ଟ ପାଇଥିବେ, କିନ୍ତୁ ଯିଏ ଚିତ୍ର ଦେଖନ୍ତି ତାଙ୍କୁ ବହୁତ କଷ୍ଟ ଲାଗେ।
ସେଇଟା ଯଦି ଆପଣ ପ୍ରଥମରୁ ଟ୍ରିଟମେଣ୍ଟ ହେଇଯିବେ ତାହେଲେ ବାର ବାର ହବାର ମାନେ ସମସ୍ୟାଟା ବି ଦୂର ହେଇଯିବ।
ଛୋଟ ଜଙ୍ଘ ସାଇଡରୁ ହେଇକି ସେ ପୁରା ବଡିରେ ବି ସେଟା ସ୍ପ୍ରେଡ କରିଯାଏ।
ଫୁଲ ବଡି ହେଇଯାଏ,
ନିହାତି ବ୍ରେକ୍ ପାଇଁ ରହିବା, ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଫେରୁଛୁ ଏବଂ ଆମ ଯେଉଁ ସ୍କିନ୍ ଡିଜିଜ୍ ସବୁ ଯାହା ବି ରହିଛି ସ୍କିନ୍ ଡିଜିଜ୍, ସେ ବିଷୟରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ହ୍ୟାଲୋ ଡକ୍ଟରକୁ। ଏବଂ ଆଜି ଆମେ ହ୍ୟାଲୋ ଡକ୍ଟରରେ ଗୋଟେ ବଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ଆମ ସ୍କିନ୍, ଆଉ ସେ ସ୍କିନ୍ ବିଷୟରେ ଆମେ ଆଲୋଚନା କରୁଛେ। ଖରାଦିନେ କେମିତି ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ। ଏବଂ ପୁଣି ଥରେ ଆପଣମାନଙ୍କୁ ମୁଁ କହୁଛି, ଆପଣଙ୍କର ଯାହା ବି ସ୍କିନ୍ ଆଲର୍ଜି ରହିଛି ବା ଡିଜିଜ୍ ରହିଛି, ଆପଣ କଲ୍ କରନ୍ତୁ। ଏବଂ ଆମ ସହିତ ଡକ୍ଟର ଅଛନ୍ତି ଭାରତୀ ସାହୁ ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି। ଯାହା ଆମେ ଆଲୋଚନା କରୁଥିଲେ ଏବଂ ଫଙ୍ଗଲ ଇନଫେକ୍ସନ୍, ଯାହା ଇନଫେକ୍ସନ୍ ବିଷୟରେ ଆମେ ଆଲୋଚନା କଲେ, ତାଠୁ ବେଟର ମୋତେ ଫଙ୍ଗଲଟା ବହୁତ ଡେଞ୍ଜରିୟସ୍ ଲାଗିଲା, ବହୁତ ଇଏ ଲାଗିଲା, ଯେଉଁଟାକି ବହୁତ ସ୍ପ୍ରେଡ୍ ହୁଏ ବୋଲି ଯେଉଁଟା ଆପଣ କହିଲେ, ସେଟା ପାଇଁ ଲୋକମାନେ ନିହାତି ଭାବରେ ଯେଉଁମାନେ ଦେଖୁଥିବେ ଆଜି ଟିଭି, ସେମାନେ ଟିକେ ଆୱାର ହେଇଥିବେ, ଜାଣିଥିବେ କେମିତି ସେମାନେ ପ୍ରିଭେନ୍ସନ୍ ୟୁଜ୍ କରିବେ, ପ୍ରିଭେନ୍ସନ୍ ନେବେ। କିନ୍ତୁ ଯଦି ଆମେ କହିବା ଖରାଦିନେ ଛୋଟ ଛୁଆଙ୍କର କେୟାର କେମିତି ନେବେ, ଛୋଟ ଛୁଆମାନଙ୍କର ବେଶୀ ରାସେସ୍ ବେଶୀ ହେଇଥାଏ, ଯେଉଁମାନେ ବେବି ଡାଇପର ପିନ୍ଧୁଛନ୍ତି ଆଉ ସେମାନେ ଅଏଲ୍ ଯେଉଁମାନେ ମସାଜ ନିଅନ୍ତି ବେବି ମାନଙ୍କର, ସେମାନଙ୍କର ବେଶୀ ରାସେସ୍ ଦେଖାଯାଏ, ସେମାନଙ୍କର କେୟାର କେମିତି ନେବେ?
ହଁ, ପ୍ରଥମେ ଆମେ ଛୋଟରୁ ଯିବା, ଯେଉଁମାନଙ୍କର ଜନ୍ମ ହେଇଛନ୍ତି ଛୁଆ, ନ୍ୟୁ ବର୍ନ ବେବି। ତ ନ୍ୟୁ ବର୍ନ ବେବି ଯେଉଁମାନେ ହେଉଛନ୍ତି ସେମାନଙ୍କର ଟେମ୍ପରେଚର କଣ୍ଟ୍ରୋଲିଂ ପାୱାର ବହୁତ କମ୍ ଥାଏ, କାରଣ ସ୍କିନ୍ ସେମାନେ ମା ପେଟରୁ ଡାଇରେକ୍ଟ ଆସନ୍ତି ଏନଭାୟରମେଣ୍ଟକୁ। ଯଦି ଏନଭାୟରମେଣ୍ଟର ଟେମ୍ପରେଚର ବହୁତ ହାଇ ଥିବ ତାହେଲେ ତାଙ୍କୁ ସେ ଅନୁସାରେ ମେଣ୍ଟେନ୍ କରି ରଖିବା କଥା। ବହୁତ ଲୁଗା ଗୋଡ଼େଇକି ତାଙ୍କୁ ମାନେ ଟାଇପ୍ ଅଫ୍ ଯେଉଁଟା ରବର ଆସୁଛି ଆଜିକାଲି, ଯେଉଁଟାକି ସିନ୍ଥେଟିକ୍ ଟାଇପ୍ର, ସେମିତି ନାହିଁ କି କଟନ୍ କପଡ଼ାରେ ତାଙ୍କୁ ଶୋଇବାର ଅଛି, ହାଲକା ଲୁଗା ପିନ୍ଧେଇବାର ଅଛି। ଆଣ୍ଡ ନର୍ମାଲ୍ ଟେମ୍ପରେଚର ଯଦି ଏସିରେ ରଖୁଛନ୍ତି ତାହେଲେ 27, 28 ଟେମ୍ପରେଚର ତାଙ୍କୁ ରଖନ୍ତୁ, ତାହେଲେ ସେମାନଙ୍କର ସ୍କିନ୍ଟା ଆଡ଼ଜଷ୍ଟ ହେଇଯିବ। ଯଦି ଆମେ ବହୁତ ଖରା କି ବହୁତ ଥଣ୍ଡାରେ ରଖିଦେବୁ, ଚିଲ୍ରେ ରଖିଦେବୁ, ସେମାନେ ଟଲରେଟ୍ କରିପାରନ୍ତି ନାହିଁ। ତେଣୁ ହାଲକାରେ ପିନ୍ଧାନ୍ତୁ, ହାଲକା କପଡ଼ାରେ ତାଙ୍କୁ ଶୁଆନ୍ତୁ। ସେକେଣ୍ଡ ଥିଙ୍ଗ, ସେମାନଙ୍କୁ ୟୁଜୁଆଲି ସ୍କିନ୍ ଖରାର ଏଲର୍ଜି କମ୍ ଥାଏ। ଆଉ ସାଧାରଣତଃ ଆମେ ଦେଖୁ ଅଏଲ୍ ମେସେଜ ଯଦି ସେମାନଙ୍କର ଅଧିକା ଥର କରିଦିଅନ୍ତି ତାହେଲେ ଆମର ଘିମିରି ଟାଇପ୍ର ବାହାରିବାର ଚାନ୍ସେସ୍ ଥାଏ ୟୁଜୁଆଲି, ଦାନା ଟାଇପ୍ର। ଆଉ ଗୋଟେ ଫେସ୍ରେ ଆମେ କେତେବେଳେ ଦେଖୁ ଗୋଟେ ସିସ୍ ଟାଇପ୍ର, ଯେଉଁଟାକି ଆମର ଧଳା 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 ହେଇକି ବାହାରିଯାଏ, ତ ସେଗୁଡ଼ା ବେଶୀ ଅଏଲ୍ ମେସେଜ କରିଦେଲେ ବାହାରିବାର ଚାନ୍ସ ଥାଏ। ତେଣୁ ଲାଇଟ୍ ଅଏଲ୍, ମାନେ ସାଧାରଣତଃ ଆମେ କହୁ କୋକୋନଟ୍ ଅଏଲ୍ ହେଉଛି ଲାଇଟ୍ ଅଏଲ୍, ତ ସେଇଟା ୟୁଜ୍ କରିପାରିବେ, ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ଯଦି ଘିମିରି ବାହାରୁଛି ତାହେଲେ ଅଏଲ୍ ମେସେଜଟା କମେଇ ଦିଅନ୍ତୁ, ଧର 3 ଥର ଜାଗାରେ ଥରେ କି 2 ଥର କରନ୍ତୁ। ଆଉ ଡେଲି ଗଧାନ୍ତୁ ଛୁଆଙ୍କୁ। ଖରାଦିନେ ବି ସେମାନେ ଭାବନ୍ତି କି ନାଇଁ ଅଛି ଥଣ୍ଡା ହେଇଯିବ କ'ଣ ହେବ, ହଁ, ତ ତାଙ୍କୁ ଡେଲି ବାଥ୍ କଲେ ସେମାନଙ୍କର ସ୍କିନ୍ଟା ଆଡ଼ଜଷ୍ଟ ହେଇଯାଏ ଟେମ୍ପରେଚର ଆଣ୍ଡ ଅଦର ଥିଙ୍ଗସକୁ, ଆଣ୍ଡ ବଡ଼ିରେ ଯେଉଁ ଅଏଲ୍ କି ଡଷ୍ଟରେ ସେଗୁଡ଼ା ବି ବାହାରିଯାଏ। ତେଣୁ ଡେଲି ବାଥ୍ କରେଇବେ, ହାଲକା କପଡ଼ା ପିନ୍ଧେଇବେ ଆଣ୍ଡ ତାଙ୍କୁ ମାନେ କଟନ୍ କପଡ଼ାରେ ତାଙ୍କୁ ଶୋଇବେ।
ଆଚ୍ଛା, କୁହାଯାଏ ଯେ ନ୍ୟୁ ବର୍ନ ବେବିଙ୍କୁ ଖରାର ଯୋଉ ରେ ବା ଖରା କିରଣଟା ଭଲ ବୋଲି, ଯଦି
କିନ୍ତୁ ଆର୍ଲି ମର୍ଣ୍ଣିଂର ସେଟା ହେଉଛି, ହଁ, ଯେଉଁଟା ଭିଟାମିନ୍
ତେଲ ଲଗେଇକି ଅର୍ଲି ମର୍ଣ୍ଣିଂ। ଆଜି ତ ଏବେ ତ ଖରାଦିନେ ବହୁତ ଟାଣ ଖରା ରହୁଛି, ଯେ ସକାଳ 6, 7ଟା ବେଳକୁ ଆମେ ଦେଖିବା ସେ ଖରାଟା ବି ବହୁତ କାଟୁଛି, କିନ୍ତୁ ସେମାନଙ୍କ ବେବିଙ୍କ ପାଇଁ କେତେ ବେଶୀ ଖରା?
ଖରା ତ ନିହାତି ଦରକାର ବେବିଙ୍କ ପାଇଁ, ବଟ୍ ଆର୍ଲି ମର୍ଣ୍ଣିଂରେ ଆମେ କହୁ ୟୁଜୁଆଲି 7ଟାରୁ 8ଟା ଭିତରେ ଯେଉଁ ଖରାଟା ହୁଏ, ସେଥିରେ ଯେଉଁ ଭିଟାମିନ୍ ଏ ଆଉ that two expose side, ମାନେ ହାତ ଗୋଡ଼ ଏତିକିରେ ଏକ୍ସପୋଜ, ମାନେ ଖରା ପଡ଼ିଲେ ତାଙ୍କୁ ସଫିସିଏଣ୍ଟ ଭିଟାମିନ୍ ଡି ଡେଭଲପ ମାନେ ସିନ୍ଥେସିସ୍ ହେବା ପାଇଁ। ତ ସେତିକି ସମୟ ମାନେ 5-10 ମିନିଟ୍ କି 15 ମିନିଟ୍ ରଖିଲେ ବି ସଫିସିଏଣ୍ଟ। ଆଇଦର ଅଏଲ୍ ମେସେଜ କରିକି ରଖିପାରିବେ, ନହେଲେ ବିନା ଅଏଲ୍ରେ ବି ଆପଣ ଏକ୍ସପୋଜ କରିପାରିବେ। କେତେ ଜଣ କମ୍ପ୍ଲେନ୍ କରନ୍ତି କି ଆମର ଅଏଲ୍ ମେସେଜ କରିକି ଖରାକୁ ଏକ୍ସପୋଜ କଲେ ଛୁଆ ଆମର କଳା ପଡ଼ିଯାଉଛି। ୟୁଜୁଆଲି ବେଳେବେଳେ ଟାନିଂ ଥାଏ, ଯଦି ଲେଟ୍ ଖରାରେ ଆପଣ ରଖିଲେ କି ବହୁତ ସମୟ ରଖିଲେ କି କେତେଟା ଅଏଲ୍ ପରେ ବି ମ୍ୟାସେଜ୍ କରିକି ଖରାରେ ଏକ୍ସପୋଜ୍ କଲେ କଳା ହେବାର ଚାନ୍ସେସ୍ ବି ଥାଏ। ୟୁଜୁଆଲି ଯେଉଁଟାକି ଆମେ ସୋରିଷ ତେଲ କି ଯେଉଁଟାକି ଟିକେ ଅଏଲି, ମାନେ ଥିକ୍ ଅଏଲ୍ ୟୁଜ୍ କଲେ ସେଟା ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣ ଲାଇଟ୍ ଅଏଲ୍ ୟୁଜ୍ କରନ୍ତୁ। ହଁ, କରିଲେ ସେମାନଙ୍କର କଳା ହେବାର ଚାନ୍ସେସ୍ ଅଧିକା ଥାଏ। ଆଇଦର ଲାଇଟ୍ ଅଏଲ୍ ୟୁଜ୍ କରି ଖରାକୁ ଏକ୍ସପୋଜ୍ କରାନ୍ତୁ, that two early ମର୍ଣ୍ଣିଂରେ, not କି ଆପଣ 10ଟା 11ଟା ବେଳେ ଖରାକୁ ରଖେଇବେ ଛୁଆକୁ, ଯେଉଁଥିରେ କି ଆମର ୟୁଭି ରେସ୍ଟା ଅଧିକା ଥାଏ।
ଆଉ ସେଥିପାଇଁ ପ୍ରାୟ ଛୁଆଙ୍କର କଲର ଚେଞ୍ଜ ଛୁଆ ଜନ୍ମ ହେଲା ବେଳକୁ ଗୋରା ଥିବେ, କିଛି ଦିନ ପରେ ଖରା ଦେଇ ଦେଇ କଳା ପଡ଼ିଯାଆନ୍ତି।
ହେଇଯାଏ। ଚେଞ୍ଜେସ୍
ଆମେ ଆଉ ମଧ୍ୟ ଆଲୋଚନା କରିବା ବେବିଙ୍କର କେମିତି ଯତ୍ନ ନିଆଯିବ ଖରା ବେଳେ। ତେବେ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ଆମେ ଓମସ୍ୱରୂପ ମିଶ୍ର କହୁଥିଲୁ ଢେଙ୍କାନାଳରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହଁ, ଆମର ପିଠି ପଛ ଆଡ଼େ ବର୍ଷେ ହେଲାଣି ଖାଲି ବ୍ଲାକ୍ ସ୍ପଟଟେ ପୁରା ହେଇକିନା ରହୁଛି, ଆଉ କିଛି ଦିନ ପରେ ଇରିଟେଟ୍ ଲାଗୁଛି, କୁଣ୍ଡେଇ ହଉଛି, କିନ୍ତୁ ବର୍ଷେ ହେଲାଣି, ବର୍ଷେ 2 ବର୍ଷ ହେଲାଣି ଏଭ୍ରିଡେ ହେଇକିନା ସେ ରହୁଛି, ପୁରା 12 ମାସ ହେଇକିନା।
ହଁ, ସେ ଯେଉଁଟା କହୁଛନ୍ତି କଳା ହେଇକି ରହୁଛି, ବର୍ଷ ସାରା ରହୁଛି, ଏଇଟା ୱାନ୍ ଟାଇପ୍ ଅଫ୍ ଏକ୍ଜିମା। That ସେଇଟା ବେଳେବେଳେ ଆମର ଖରା ଦିନରେ ଅଧିକା, ଯେମିତି କହିଲି କି ଏକ୍ଜିମା ଥିଲେ ସ୍ୱେଟିଂ ଅଧିକା ହେଲେ ବଢ଼ିଯାଏ ଆଲର୍ଜିଟା, କି ଶୀତ ଦିନରେ ସ୍କିନ୍ ଡ୍ରାଏ ହେଲେ ବି ସେଇଟା ବଢ଼ିଯାଏ ଏକ୍ଜିମାଟା। ତ ସେ ଯଦି କଳା ପେଜ୍ଟା କମୁନି, ପ୍ରଥମତଃ ସେ ସ୍କିନ୍ ଡକ୍ଟରଙ୍କୁ ନେଇକି ପରାମର୍ଶ କରନ୍ତୁ। ଆଉ ଯେମିତି କହିଲି, ଏକ୍ଜିମା ମାନେ ଅଏଲ୍ ମ୍ୟାସେଜ୍ ଆଉ ମଇଶ୍ଚରାଇଜର୍ ଲଗାଇବା ଦରକାର। ଆଉ ଖରାକୁ ଯେହେତୁ ପିଠିରେ ଅଛି କହୁଛନ୍ତି, ବେଳେବେଳେ ଖରା ଏକ୍ସପୋଜରରୁ ସେ ଏକ୍ଜିମାଟା ଅଧିକା ବଢ଼େ। ସ୍ୱେଟିଂ ଆଣ୍ଡ ଖରା ଦୁଇଟା ବଢ଼ି ମାନେ ଏକ୍ସପୋଜର୍ ହେଲେ ଅଧିକା ବଢ଼ିଯିବାର ଚାନ୍ସେସ୍ ଥାଏ। ତାହେଲେ ଯେତେବେଳେ ବାହାରକୁ ଯାଉଛନ୍ତି, କଭର କରିକି ଯାଆନ୍ତୁ ଆଉ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।
ଆଜ୍ଞା, ନିହାତି। ଯାହା ଆମେ ବେବିଙ୍କର ଯତ୍ନ କଥା କହିଲେ, ବେବିଙ୍କର ରାସେସ୍ ବେଶୀ ହୋଇଥାଏ। ଯେଉଁମାନେ ଡାଇପର ପିନ୍ଧନ୍ତି, ଡାଇପର ୟୁଜ୍ କରନ୍ତି, ଯେଉଁ ପର୍ସନ ସେମାନେ ଡାଇପର ୟୁଜ୍ କରିଥାନ୍ତି, ସେଠି ବେଶୀ ରାସେସ୍ ହେଇଥାଏ। ଏଇଟା କାହିଁକି ହେଇଥାଏ?
ଏଇଟା ଡାଇପର ରାସ୍ ବୋଲି କୁହାଯାଏ। ଆଉ ୟୁଜୁଆଲି ବେଳେବେଳେ ଆମର ଡାଇପରର ଯେଉଁ ମେଟେରିଆଲ ଥାଏ ତା ପାଇଁ ହେଇପାରେ, ନହେଲେ ଅଧିକା ସ୍ୱେଟିଂ, ବହୁତ ସମୟ ଡାଇପର ପିନ୍ଧିକି ରହିଛନ୍ତି ସେମାନେ, ୟୁରିନେସନଟା ଅଧିକା ହେଇକି ରହିଛି, କି ଆମର ଝାଡ଼ା କରିଦେଇ ଷ୍ଟୁଲ୍ ଅଧିକା ରହିଛି, ସେ ଷ୍ଟୁଲ୍ ଆଣ୍ଡ ଡାଇପର ମେଟେରିଆଲ ଦୁଇଟା କଣ୍ଟାକ୍ଟରୁ ରାସେସ୍ ହେଇପାରେ। ତେଣୁ ଯେଉଁମାନେ ଛୁଆଙ୍କୁ ବହୁତ ସମୟ ଡାଇପର ପିନ୍ଧିକି ରଖୁଛନ୍ତି, ସେମାନେ ଫ୍ରିକ୍ୱେଣ୍ଟଲି 3-4 ଆୱାର୍ସରେ ଚେଞ୍ଜ କରନ୍ତୁ ଆଣ୍ଡ ଡାଇପରକୁ ଯେତେ ଚାହୁଁଛନ୍ତି ଏଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ଡାଇପର ନ ପିନ୍ଧେଇକି। ଆଉ ଯେତେବେଳେ ଡାଇପର ପିନ୍ଧଉଛନ୍ତି, ତା ପୂର୍ବରୁ ଆଇଦାର କିଛି ଡଷ୍ଟିଂ ପାଉଡ଼ର, ଯେମିତି ନର୍ମାଲି ଆମର ଡଷ୍ଟିଂ ପାଉଡ଼ର ଆସୁଛି, ନହେଲେ ବେବି ପାଉଡ଼ର ପକେଇକି ଡାଇପର ପିନ୍ଧାନ୍ତୁ।
ଆଚ୍ଛା, କିନ୍ତୁ ରାସ୍ କ୍ରିମ୍ ବୋଧେ ଆସେ ଗୋଟେ?
ହଁ, ଯଦି ରାସ୍ ହେଇଯାଇଛି, ହଁ।
ସେଟା ସେଫ୍?
ହଁ, ସେଟା ବେବି ରାସ୍ କ୍ରିମ୍, ଯେଉଁଟା ଡାଇପର ରାସ୍ କ୍ରିମ୍ ଆପଣ ଲଗେଇ ପାରିବେ।
ଆଚ୍ଛା, ନିହାତି। ଯଦି ଖରାଦିନ ଯେହେତୁ ଆସିଗଲାଣି, ଆମେ ଅନେକ ସମସ୍ୟା ସମ୍ପର୍କରେ କଥା ହେଲେ, କିନ୍ତୁ ଆମେ ଯଦି କହିବା ତ୍ୱଚାଟା ଗୋଟେ ଏମିତି ଜିନିଷ, ସମସ୍ତେ ନିଜ ମୁହଁଟାକୁ ସୁନ୍ଦର କେମିତି କରିବେ ସେଟା ସମସ୍ତେ ଲାଗିଥାନ୍ତି। କିନ୍ତୁ ଏଇ ଯେଉଁ ଖରାଦିନେ ଆମେ ନିଜ ମୁହଁକୁ କେମିତି ସୁନ୍ଦର କରିବା? ଯଦି ଆମେ କହିବା ଖରାରେ ମୁହଁର ଗ୍ଲେଜ୍ ଟିକେ କମି ଯାଇଥାଏ, ଆପଣ ବାହାରକୁ ଯିବେ ଏତେ ସୁନ୍ଦର ଦେଖାଯାଉଥିବେ, ବାହାରୁ ଘରକୁ ଫେରିଲା ବେଳକୁ ଚମକଟା କମି ଯାଇଥାଏ। ଏଇ ଚମକ କମି ଯାଇଥାଏ କାହିଁକି ଏବଂ ୟା ପାଇଁ କ'ଣ କରାଯାଇପାରିବ?
ଯେଉଁଟା ମାନେ ବାହାରେ ଯେଉଁଟା କହିଲେ ଚମକ କମିଯାଏ କାହିଁକି ନା ଆମର ସନ୍ ଟାନିଂ ହେଇଯାଏ, ଟାନିଂ ହେଇଯାଏ ଆଣ୍ଡ ସ୍କିନ୍ଟା ଯେହେତୁ ଆମେ ଖରାରେ ବୁଲୁଛୁ, ସ୍ୱେଟିଂ ହେଉଛି, ତ ଡିହାଇଡ୍ରେଟେଡ୍ ହେଇଯାଏ ସ୍କିନ୍। ତ ସେଥିପାଇଁ ରିଙ୍କଲ୍, ମାନେ ଯେଉଁ ତ୍ୱଚାଟା ଆମେ ଗ୍ଲୋନେସ୍ଟା କମିଯାଏ। ତ ସେଥିପାଇଁ ପ୍ରଥମତଃ ହେଉଛି, ଯେତେବେଳେ ବି ବାହାରେ ବୁଲାବୁଲି କରୁଛନ୍ତି ଖରା ସମୟରେ, ଆପଣ ବହୁତ ପାଣି ପିଅନ୍ତୁ, ନହେଲେ ଜୁସ୍ ଅଧିକା ନିଅନ୍ତୁ, ନହେଲେ କାକୁଡ଼ି, ତରଭୁଜ ଏଗୁଡ଼ାକୁ ଅଧିକା ଖାଆନ୍ତୁ। ତାହେଲେ ସ୍କିନ୍ ହାଇଡ୍ରେଟେଡ୍ ହେଇକି ରହିବ, ଆପଣଙ୍କର ଗ୍ଲୋନେସ୍ ମେଣ୍ଟେନ୍ ହେବ। ତାହା ସାଙ୍ଗରେ ଯେହେତୁ ଟାନିଂ ରହୁଛି ଯେଉଁମାନଙ୍କର, ଆଉ ଆମର ଖରାର ପ୍ରକୋପ ଏତେ ଅଧିକା ହେଇଗଲାଣି, ତାର ଯୁଆଡ଼େ ଯାଉଛନ୍ତି ଅଧଘଣ୍ଟେ ପୂର୍ବରୁ ସନସ୍କ୍ରିନ୍ ଲଗାନ୍ତୁ, ଆଉ that two 3-4 ଆୱାର୍ସରେ ସନସ୍କ୍ରିନ୍ ଲଗାନ୍ତୁ। ମାନେ ଥରେ ଲଗେଇଲେ ନୁହେଁ କି ଏଇଟା ହୋଲ୍ ଡେ ସେଟା ମେଣ୍ଟେନ୍ କରିବ, 4-5 ଆୱାର୍ସରେ ଲଗେଇଲେ ଆପଣ ମେଣ୍ଟେନ୍ ହେଇକି ରହିବ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପୁରୀରୁ ସୌଜନ୍ୟ ମିଶ୍ର କହୁଛି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହଁ, ଏଇ ଦେହ ସାରା ସବୁ ଲାଲ ଲାଲ ହେଇକିରି ପିଠି, ଅଣ୍ଟା, ଜଙ୍ଘ ସବୁ ହେଇଯାଉଛି।
ଗୋଲ ଗୋଲ ହେଇକି ମାତି ଯାଉଛି ନା ଖାଲି ଗୋଟେ?
ହଁ, ଗୋଲ ଗୋଲ ହେଇକି ପୁରା ହେଇକି ଲାଲ ଲାଲ ହେଇକିରି ଅଣ୍ଟା, ଜଙ୍ଘ, କାଖ।
ତା ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲୁଣି। ସେଟା ହେଉଛି ଯାଦୁ କହୁ ଆମେ, ଫଙ୍ଗାଲ ଇନଫେକ୍ସନ୍ କହୁ। ଯଦି ଘରେ ଆପଣଙ୍କର ଏକୁଟିଆ ହେଇଛି, ତାହେଲେ ଇମିଡ଼ିଏଟଲି ଯାଇକି ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରିକି ତା ଟ୍ରିଟମେଣ୍ଟ ନିଅନ୍ତୁ, ନହେଲେ ଘରେ ସମସ୍ତଙ୍କୁ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଥାଏ। ଆଉ ଯେଉଁଟାକି କହିଲି ମୁଁ, ଘରେ କାହାରି ସାଙ୍ଗରେ କପଡ଼ା ସେୟାର କରିବେନି, ଆପଣଙ୍କ କପଡ଼ା ଅଲଗା ରଖିବେ, ଅଲଗା ଧୋଇବେ ଆଉ କଡ଼ା ଖରାରେ ଶୁଖେଇକି ପିନ୍ଧିବେ। ଯଦି ଝାଳ ଅଧିକା ହେଉଛି, ତାହେଲେ ଦିନକୁ 2-3 ଥର କପଡ଼ା ଚେଞ୍ଜ କରିବେ, ଆଉ ତା ସାଙ୍ଗରେ ହାଲକା କଟନ୍ କ୍ଲୋଥ୍ ପିନ୍ଧିବେ, ଡେଲି ସାବୁନ ଲଗେଇ ଗାଧେଇବେ। ବହୁତ ଅଧିକା ହେଇଗଲାଣି, ତେଣୁ ଆପଣ ଇମିଡ଼ିଏଟଲି ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରିକି ଯଦି ଟ୍ରିଟମେଣ୍ଟ ନେବେ, ତାହେଲେ ଆପଣଙ୍କ ଅଦର ଫ୍ୟାମିଲି ମେମ୍ବର୍ସକୁ ହେବାର ଚାନ୍ସ କମିଯିବ।
ନିହାତି ସେ ଯେଉଁ କଷ୍ଟଟା ପାଇଛନ୍ତି, ଅନ୍ୟମାନଙ୍କୁ କଷ୍ଟ ନ ଦିଅନ୍ତୁ। ଯୋଉଟା କୁହାଯାଏ ଇଚିଂ ବହୁତ ହୁଏ, ଯୋଉଟା ଫଙ୍ଗଲ ଇନଫେକ୍ସନ ହେଲେ ଇଚିଂ ବହୁତ ହୁଏ।
ବହୁତ ଇଚିଂ ହୁଏ, ବହୁତ ଇଚିଂ ହୁଏ।
ସେ ଇଚିଂଟା ଯଦି କହିବା ଆମେ ନାଇଟ୍ରେ ବେଶୀ ହୁଏ, ଦିନ ସାରା ବେଶୀ କମ୍ ଏତେ ଇଚିଂ ନଥାଏ, କମ୍ ଇଚିଂ ଥାଏ, କିନ୍ତୁ ରାତିରେ ବେଶୀ ହୁଏ। ଆଉ ଯଦି ସେ ନିଜେ ସେଇ ପ୍ରୋବ୍ଲେମରେ ଫେସ୍ କରିଛନ୍ତି, ତାହେଲେ ଆପଣ ଦୟାକରିକି ଆପଣ ଫ୍ୟାମିଲିରେ କାହାକୁ ସେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ଦିଅନ୍ତୁନି। ଏବେଠୁ ଆପଣ ଡକ୍ଟର, ଯାହା ଡକ୍ଟର କହୁଛନ୍ତି ଆପଣଙ୍କ ଅଧିକ ହେଇଗଲାଣି ବୋଲି, ତ ଆପଣ ଡକ୍ଟର କନସଲ୍ଟ କରନ୍ତୁ, ଭଲ ଟ୍ରିଟମେଣ୍ଟ ନିଅନ୍ତୁ, ନିହାତି ଆପଣ କ୍ୟୁର ହେଇପାରିବେ। ଏବଂ ଯାହା ପରାମର୍ଶ ଆମେ ବାରମ୍ବାର ଏଇ ଏପିସୋଡ଼ରେ କହିସାରିଛୁ ଯେ ପ୍ରଥମରୁ ଆମେ କହୁଛୁ ଯେ ଆପଣ କପଡ଼ା କାହା ସହିତ ସେୟାର କରନ୍ତୁନି, ଆପଣ କପଡ଼ା ଭଲସେ ସଫା କରନ୍ତୁ, ଅଲଗା ସଫା କରନ୍ତୁ ଏବଂ ଖରାରେ, କଡ଼ା ଖରାରେ ଶୁଖାନ୍ତୁ ବୋଲି। ଏଇ ଆୱାରନେସଟା ସତରେ ଯଦି ଆମେ କହିବା, ଆଜି କଲର୍ ଟୋଟାଲି ବୋଧେ ବହୁତ କଲର୍ ଏଇ ଗୋଟିଏ ପ୍ରୋବ୍ଲେମ୍ ନେଇକି କଲ୍ କରିଛନ୍ତି। ଏଇ କମନ୍ ହେଇଗଲାଣି, ଘରେ ଘରେ ହେଲାଣି।
ସାଧାରଣତଃ ଏଇଟା କମନ୍ ଡିଜିଜ୍।
ଆଉ କୋଉଠି ନା କୋଉଠି ଆୱାରନେସ୍ ଟିକେ ଲୋକଙ୍କ ପାଖରେ କମ୍ ରହିଯାଇଛି, ଯାହାଦ୍ୱାରା ସେମାନେ ବଢ଼ିଗଲାଣି। ଯେ ଆପଣ କହୁଛନ୍ତି ଲୋକଙ୍କ ପାଖରେ ବଢ଼ିଯାଉଛି, ଲୋକମାନେ ଜାଣିପାରୁନାହାନ୍ତି ଏଇଟା କ'ଣ ବୋଲି, ଭାବୁଛନ୍ତି।
ଜାଣିପାରୁନାହାନ୍ତି, ସିମ୍ପଲ୍ ଡିଜିଜ୍ ବୋଲି ଭାବିକି ରହିଯାଉଛନ୍ତି।
ନିହାତି ଆଜି ଆମେ ତ୍ୱଚାର ଯତ୍ନ କଥା କହୁଥିଲେ, ଜଣେ ଟ୍ୟାନିଂ କଥା କହୁଥିଲେ ଏବଂ କେମିତି ଜଣେ ଗୋଟେ ଝିଅ ଯାଉଛି, ଝିଅମାନେ ବେଶୀ ତାଙ୍କର ତ୍ୱଚା ପାଇଁ ବେଶୀ ୱରିଡ୍ ଥାଆନ୍ତି, ବାହାରକୁ ଯାଉଛନ୍ତି, ଫେରିକି ଘରକୁ ଆସିଲା ପରେ ଟ୍ୟାନିଂ ବା କଳା ପଡ଼ିଯାଇଛି, ତ୍ୱଚାର ଚମକ କମିଯାଇଛି, କେମିତି?
ହଁ, ଯେମିତି କହିଲି, ପ୍ରଥମତଃ ଖରା ଯେତେବେଳେ ଘରୁ ବାହାରୁଛନ୍ତି ସେମାନେ କଭର କରିକି ଯାଆନ୍ତୁ। ଯାହାର ଟାନିଂ ଅଧିକା ଚାନ୍ସେସ୍ ଅଛି, ଛତା ଧରିକି, ଆଉ ଯେଉଁଟା ଆମେ ୱାଇଡ୍ ବ୍ରିମ୍ ହ୍ୟାଟ୍ କହୁ, ମାନେ ଟୋପି ନୁହେଁ, ହ୍ୟାଟ୍ ଲଗେଇକି ଗଲେ, ଯେଉଁଟାକି ଆସାମୀ ମାନେ ପିନ୍ଧନ୍ତି ୟୁଜୁଆଲି, ସେଭଳିଆ ଲଗେଇକି ଗଲେ ତ ବେଟର୍। ଆଣ୍ଡ ଛତା ଧରିକି ଫୁଲ୍ କଭର୍ ହେଇକି, and sunscreen, good sunscreen, not କି କସ୍ମେଟିକ୍ ପ୍ରଡ଼କ୍ଟ, ଆମର ମେଡ଼ିକେଟେଡ଼ ସନସ୍କ୍ରିନ୍ ଯେଉଁଟାକି SPF and ଯେମିତି କହିଲି ପ୍ଲସ୍ ଯେଉଁଟା ଗୁଡ୍ ଷ୍ଟାର୍ ରେଟିଂ, ସେଭଳିଆ ଗୁଡ୍ ସନସ୍କ୍ରିନ୍, ଆଉ that two skin type ଅନୁସାରେ, ଯେଉଁଟା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି।
ସନସ୍କ୍ରିନ୍ ଯାହା କହୁଥିଲେ ଯେ ଅଧଘଣ୍ଟା ବାହାରକୁ ଯିବାର ଅଧଘଣ୍ଟା ପୂର୍ବରୁ ଲଗେଇବ ଏବଂ ପ୍ରତି 3-4 ଘଣ୍ଟାରେ ସେଟାକୁ ଲଗାଉଥିବ, କାହିଁକି ନା ଏଇଟା ବି ଲୋକ ଜାଣନ୍ତିନି ସନସ୍କ୍ରିନ୍ କେମିତି ଲଗେଇବାର ମାନେ କେମିତି ଗୋଟେ ଟାଇମିଂ ଆଉ କେମିତି ଲଗାଯାଏ, ସେଟା ବି ଜଣା ନଥାଏ ପ୍ରାୟ।
ହାଫ୍ ଆନ୍ ଆୱାର ଲଗେଇବା ପାଇଁ ପଡ଼ିବ। ଲଗେଇ ମାନେ ଯେମିତି 10 to 4 ଖରାରେ ଆମର ସାଇଡ଼୍ ଇଫେକ୍ଟ ଅଧିକା ଥାଏ, ତେଣୁ ସେଇ ସମୟରେ ଯେମିତି କଭର୍ ହେବ, ଆଟଲିଷ୍ଟ 2 to 3 time ସେଇ ସମୟ ଭିତରେ ଲଗେଇବାର ଅଛି।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କ୍ଷୀରୋଦ କହୁଥିଲି, ଭଦ୍ରକରୁ।
ଆଜ୍ଞା କ୍ଷୀରୋଦ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମ୍ୟାଡ଼ାମ, ଖରାରେ ହଉଛି ମୁହଁ ଗୁଡ଼ା ହଉଛି ବାହାରି ପଡୁଛି, କ'ଣ ଗୋଟେ ଲାଲ ଲାଲ ହେଇକି, ଆଉ ସେଗୁଡ଼ା ହଉଛି କ'ଣ କରିବାକୁ ପଡିବ?
ହଁ, ସେ କହୁଛନ୍ତି ମୁହଁରେ ଲାଲ ଲାଲ ହେଇକି ବାହାରୁଛି, ମାନେ ଏଇଟା ସନ୍ ଆଲର୍ଜି ହେଉଛି, ସନବର୍ନ ଯେଉଁଟା କହୁଛୁ। ତ ଯଦି ସେ ଦିନ ସାରା ଖରାରେ ରହୁଛନ୍ତି ବାହାରେ, ତାହେଲେ ସନସ୍କ୍ରିନ୍ ଲଗାନ୍ତୁ, ଗୁଡ୍ ସନସ୍କ୍ରିନ୍ ଲଗାନ୍ତୁ। ଆଉ ଯେତେବେଳେ ଏବେ ଅଛି, ଏଇଟା ହେଉଛି ପ୍ରିଭେଣ୍ଟିଭ୍ we. ଏବେ ଯଦି ହେଇଛି ତାହେଲେ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରି ତା ଟ୍ରିଟମେଣ୍ଟ ନିଅନ୍ତୁ, କେତେ ଜାଗାରେ କ'ଣ ହେଇଛି, କେଉଁ ଟାଇପ୍ ଅଫ୍ ଆଲର୍ଜି ହେଇଛି, ତା ଅନୁସାରେ ଟ୍ରିଟମେଣ୍ଟ ଦିଆଯିବ।
ଆଜ୍ଞା,
ଆଉ ସନସ୍କ୍ରିନ୍ ସହିତ ଆଉ ଯେମିତି କହିଲି ସନ୍ ପ୍ରୋଟେକ୍ସନ୍ ହେବାର ଅଛି, ମାନେ ମୁହଁକୁ କଭର୍ କରିକି କପଡ଼ାରେ ମୁହଁକୁ ବାନ୍ଧିକି ଯାଆନ୍ତୁ, ଛତା ଧରିକି, ଟୋପି ଲଗେଇକି, ଯେଉଁ ହ୍ୟାଟ୍ ଲଗେଇକି ବାହାରକୁ ଯାଆନ୍ତୁ।
ନିହାତି ଯାହା ସନସ୍କ୍ରିନ୍ ଆଉ ସ୍କିନ୍ କଥା ଯେହେତୁ ଆସିଲେ, ସମସ୍ତେ ତ ୱରିଡ୍ ଦେଖୁଛନ୍ତି ଆମ କଲର୍ କେତେ ଆସୁଛନ୍ତି ୱରିଡ୍ ହେଇକି। ଆମେ ଯେଉଁ କହୁଥିଲେ ଯେ ଯଦି ଆମେ ସନସ୍କ୍ରିନ୍ ଲୋସନ୍ କଥା ୟୁଜେସ୍ କହିଲେ ଲୋକମାନଙ୍କୁ, ଖାଇବା ପିଇବାରେ କ'ଣ ସବୁ କିଛି ଥାଏ ଏମିତି ଯେଉଁମାନେ ସ୍କିନ୍ ପାଇଁ ବେଶୀ ୱରିଡ୍ ହୁଅନ୍ତି? ଯଦି ସ୍କିନ୍ ଆମର ଟ୍ୟାନ୍ ହଉ କିମ୍ବା ଫଙ୍ଗଲ ଇନଫେକ୍ସନ୍ ହଉ, ଏସବୁ ଜିନିଷରେ ଖାଇବା ସହିତ କିଛି ଲିଙ୍କ ଥାଏ କି? ଖାଇବା ପିଇବାରେ ଆମର କିଛି ଚେଞ୍ଜେସ୍ ଆସିବା ଦରକାର କି?
ଯେଉଁଟାକି ଆମର ଇନଫେକ୍ସନ୍ ସହିତ ତ ଖାଇବାର କିଛି ଲିଙ୍କ ନାହିଁ, ଆମ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରି ସେଇଟା ଦରକାର। ସନ୍ ଆଲର୍ଜି, ସନ୍ ବର୍ନ, ସନ୍ ଟାନିଂରେ ଖାଇବାର କିଛି ଇନଡାଇରେକ୍ଟ ଇଫେକ୍ଟ ଥାଏ, ଯେମିତିକି ଆମର ଆଣ୍ଟି ଅକ୍ସିଡାଣ୍ଟ ଯଦି ବଡ଼ିରେ ଥିବ ତାହେଲେ ସେ ଫାଇଟ୍ କରିପାରିବ ସନ୍ ଆଲର୍ଜି ସହିତ।
ଆଚ୍ଛା ଆଚ୍ଛା।
ଆଣ୍ଟି ଅକ୍ସିଡାଣ୍ଟ ୟୁଜୁଆଲି ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ଥାଏ, ତେଣୁ ଅଧିକା ଫ୍ରୁଟ୍ସ ଅଧିକା ଭେଜିଟେବଲ୍ସ ନେଲେ ବେଟର୍, ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ସେ ସନ୍ ଆଲର୍ଜିକୁ ଫାଇଟ୍ କରିବ। ସେକେଣ୍ଡ ଥିଙ୍ଗ ଯେମିତି କହିଲି, ଡିହାଇଡ୍ରେସନକୁ ପ୍ରିଭେଣ୍ଟ ପାଇଁ ଅଧିକା ପାଣି, ଅଧିକା ଜୁସ୍, ଫ୍ରୁଟ୍ ଜୁସ୍ ହଉ କି ଆପଣ ଯେଉଁଟାକି ପାଣି ଅଂଶ ଅଧିକା ଥାଏ ଫଳରେ, କାକୁଡ଼ି, ତରଭୁଜ, ଏଗୁଡ଼ାକୁ ନେଲେ ଆପଣଙ୍କ ଡିହାଇଡ୍ରେଟେଡ୍ ସ୍କିନ୍ ଏଗୁଡ଼ାକୁ ପ୍ରିଭେଣ୍ଟ ହେଇପାରିବ।
ଆଚ୍ଛା, ପାଣି ଅଧିକ ପିଇବା ଦରକାର ଏବଂ ଜୁସ୍ ଯୋଉଟାକି ଆମେ ତରଭୁଜ କହିପାରିବା ଏବଂ ଯଦି ଆଖୁ ରସ, ତରଭୁଜ ଏଇ ଟାଇପ୍ର ଜିନିଷଟା ଜୁସ୍ ନେଲେ ପ୍ରିଭେଣ୍ଟ ହେବ।
ହଁ, ହଁ, ସେଗୁଡ଼ାକ ଜୁସ୍ ନେଲେ ସ୍କିନ୍ ଡିହାଇଡ୍ରେସନକୁ ପ୍ରିଭେଣ୍ଟ ହେବ।
ଖାଇବା ପିଇବା କଥା ରହିଲା, ଆମେ ସ୍କିନ୍ର କେୟାର କଥା କହିଲେ, କିନ୍ତୁ ଯଦି ଆମେ ନର୍ମାଲି ୟୁଜୁଆଲି ଯେଉଁ ଝିଅମାନେ ବାହାରକୁ ବାହାରନ୍ତି, ସେମାନେ ଗୋଟେ ପ୍ରକାର ମୁହଁରେ ଚାରିଆଡ଼େ କଭର କରିକି ଗଲା ପରେ ବି ସେମାନଙ୍କର କୋଉଠି ନା କୋଉଠି ଟିକେ ଟ୍ୟାନ୍ ଆସିଯାଇଥାଏ, ତ ସେମାନେ ସେଥିପାଇଁ ବି ୱରିଡ୍ ହୁଅନ୍ତି, ଆମେ ଏତେ ସବୁ ପ୍ରିଭେନ୍ସନ୍ ନେଲା ପରେ ବି ଟ୍ୟାନ୍ ଆସୁଛି।
ହଁ,
ତ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଯେମିତି କହିଲି ପରାମର୍ଶ ତ ଫାର୍ଷ୍ଟ ଥିଙ୍ଗ ଗୁଡ୍ ସନସ୍କ୍ରିନ୍।
ହୁଁ
ଯଦି ତାଙ୍କୁ 30 SPFରେ ତାଙ୍କୁ ଠିକ୍ ଲାଗୁନି ତ 50 SPF use କରି ଦେଖନ୍ତୁ ଟ୍ୟାନ୍ ପ୍ରିଭେଣ୍ଟ ହେଉଛି କି ନାହିଁ। ଆଣ୍ଡ ତା ସାଙ୍ଗରେ କଭର୍ କରିକି ଯିବାର ଅଛି।
ହୁଁ
ଆଉ କଭର୍ ଯେଉଁଟା କରୁଛନ୍ତି ସେଇଟା ବି ଯେମିତି କହିଲି ପ୍ରଥମରୁ କହିଛି, ସିନ୍ଥେଟିକ୍ ଆଉ ଲାଇଲନ୍ ଟାଇପ୍ର କପଡ଼ା ଆଣ୍ଡ ଡାର୍କ କଲର୍ର ପିନ୍ଧିଗଲେ ଟାନିଂ, ବର୍ନ ସବୁକୁ ଅଲମୋଷ୍ଟ ଏଭ୍ରିଥିଙ୍ଗକୁ ସେ ପ୍ରିଭେଣ୍ଟ କରିବ ଆଣ୍ଡ ଗୁଡ୍ ସନସ୍କ୍ରିନ୍।
କିନ୍ତୁ ଆଉ ଗୋଟେ କଥା, ଜଣଙ୍କ ଯେଉଁମାନେ ପ୍ରିଭେନ୍ସନ୍ ନେଉନାହାନ୍ତି, ତାଙ୍କର ଦୀର୍ଘ ଦିନ ହେଲାଣି ଟ୍ୟାନ୍ଟା ରହି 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 ତାଙ୍କ ବଡି ପୁରା ଯେଉଁ କଭରଟା, ଯେଉଁଟା କଭର ହେଉଛି ବଡି ପାର୍ଟ ସେଟା କିଛି ନାହିଁ, ଯେଉଁଟା କଭର ଅନକଭର ବଡି ପାର୍ଟ ଗୁଡ଼ା ବେଶୀ କଳା ପଡ଼ିଯାଇଥାଏ, ସେଟା କେମିତି ଇଏ ହେବ, ମାନେ ଟ୍ୟାନିଂଟା ଛାଡ଼ିବ କେମିତି?
କଳା ବ୍ଲାକ୍। ହଁ, ତ ଟ୍ୟାନିଂ ଯେଉଁଟା ଅଧିକା ଯଦି ହେଇଯାଇଛି, ତାହେଲେ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କଲେ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ଅଛି। ଆଇଦର ଆମର ଡିପିଗମେଣ୍ଟିଂ କ୍ରିମ୍, ଯେଉଁଟାକି ଆମର କଳାକୁ କମିବା ପାଇଁ। ଆଉ ଯଦି ରେଡ଼ନେସ୍ ସହିତ ବ୍ଲାକନେସ୍ ଅଧିକା, କିଛି ପାର୍ଟ ରେଡ଼୍ ଅଛି, କିଛି ପାର୍ଟ ବ୍ଲାକ୍ ଅଛି, ତା ପାଇଁ ବି ଟ୍ରିଟମେଣ୍ଟ ଡିଫରେଣ୍ଟ ଅଛି। ତେଣୁ ସ୍କିନ୍ ହଁ, କଳା
କାହିଁକିନା ଯଦି ଆମେ ଦେଖିବା, ଗୋରା ଲୋକ କିଛି ଦିନ ପରେ ବାଇକରେ ଯଦି ଯାଉଛନ୍ତି କି ଖରାରେ ବୁଲୁଛନ୍ତି, କିଛି ଦିନ ପରେ କଳା ହେଇଯାଆନ୍ତି, ତାଙ୍କର ଯୋଉ ପାର୍ଟଟା ବଡି ପାର୍ଟ ବାହାରକୁ ଆଜ୍ଞା।
ତାଙ୍କର ଅନକଭର୍ଡ ଅନକଭର୍ଡ ଥାଏ, ହଁ, ବ୍ଲାକନେସ୍ଟା ଅଧିକା ହେଇଯାଏ। ତ ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କଲେ ସେ ଅନୁସାରେ ଆମେ ସନସ୍କ୍ରିନ୍ ଆଣ୍ଡ ଡିପିଗମେଣ୍ଟିଂ କ୍ରିମ୍ ଦେଲେ ସେଇଟା ଧୀରେ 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 କମିଯାଏ।
କମିଯାଏ। ଠିକ୍ ଅଛି, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 ଆପଣ କ'ଣ କ୍ୱେଶ୍ଚିନ୍ ରହିଛି ପଚାରନ୍ତୁ, କୋଉଠୁ କହୁଛନ୍ତି ଏବଂ ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ କୁହନ୍ତୁ।
ନା, ଏଥର ମୋବାଇଲରେ ସବୁ।
ଆଜ୍ଞା, ମୁଁ ନିଆଳିରେ କହୁଥିଲି, ଆଉ ସୋନିତା ଆଚାର୍ଯ୍ୟ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ମୁହଁ ସାରା ଫଳି ଯାଉଛି ଆଲର୍ଜି ଭଳିଆ, ଆଉ କଟା କଟା ଦାଗ ହେଇଯାଉଛି।
ଆଚ୍ଛା, ମୁହଁରେ?
ଆଜ୍ଞା।
ମୁହଁ ସାରା ଫଳି ଯାଉଛି ଆଉ କଟା କଟା ଆଲର୍ଜି।
ଆଜ୍ଞା।
ହଁ, ମୁହଁ ସାରା ଫଳି ଯାଉଛି ଆଉ ଆଲର୍ଜି ହେଉଛି, ମେ ବି ସେଇଟା ଆଇଦର ସନବର୍ନ ହେଇପାରେ, ନହେଲେ କିଛି ଇନଫେକ୍ସନ୍ ହେଇପାରେ।
ହୁଁ ହୁଁ
ଦାଗ ଯେଉଁ ହେଇଯାଉଛି କହୁଛନ୍ତି, ତ ମୁହଁ ସାରା କହୁଛନ୍ତି, ତେଣୁ ଆମେ ଟିକେ ମାନେ ଜାଣି ହେଉନି କେଉଁଟା ସେ ଆଲର୍ଜି କି ଏକ୍ଜିମା। ତେଣୁ ବେଟର୍ ସେ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଯଦି ଖାଲି ଫେସ୍କୁ ହେଇଛି, ମେ ବି ସନ୍ ଆଲର୍ଜି ହେଇପାରେ, ନହେଲେ ଆମର ଗ୍ୟାସ୍ ଫେସ୍ ପାଖରେ କାମ କଲେ ବି ବହୁତ ସମୟ ଧରିକି ତାର ଝାସରୁ, ଯେଉଁ ନିଆଁର ଝାସରୁ ବି ସେଇ ସନବର୍ନ ଟାଇପ୍ର, ଯେଉଁଟାକି ଆମର ଆଲର୍ଜି ଟାଇପ୍ର ହେବାର ବି ଚାନ୍ସେସ୍ ଥାଏ। ତ ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ସେ ପରାମର୍ଶ ନିଅନ୍ତୁ। ଆଉ ଯଦି ଏବେ ମାନେ ଟେମ୍ପୋରାରୀ ସେମାନେ ଚାହୁଁଛନ୍ତି, ତାହେଲେ ଆଇସ୍ ପ୍ୟାକ୍ ଲଗେଇ ପାରିବେ। ଲାକ୍ଟୋକାଲାମିନ୍ ଯେଉଁ ଆମର ଲୋସନ୍ ଆସେ, ତାକୁ ଲଗେଇଲେ ସୁଦିଂ ଇଫେକ୍ଟ ଆସିପାରେ।
ଆଚ୍ଛା, ନିହାତି ସେ ଆନ୍ସର ବୋଧେ ପାଇସାରିଥିବେ ତାଙ୍କର। ଯାହା ଆମେ ଆଲୋଚନା କରୁଛେ, ସନବର୍ନ କଥା ଆଲୋଚନା କରୁଛେ, ଏହାପରେ ବି ଆମେ ଯଦି ଘରୋଇ ଉପଚାର ଅନେକ କରିନିଅନ୍ତି, ଯେଉଁମାନେ ଝିଅମାନେ ଥାଆନ୍ତି, ଓରିଡ୍ ଥାଆନ୍ତି, ସେମାନେ ନିଜ ଟ୍ୟାନ୍ରୁ କେମିତି ରକ୍ଷା ପାଇବେ, ସନବର୍ନରୁ ରକ୍ଷା ପାଇବେ, ଘରୋଇ ଉପଚାର ବହୁତ କରନ୍ତି ଯେ ଆପଣ ଆଇସ୍ ପ୍ୟାକ୍ କଥା କହିଲେ, ଆଇସ୍ ପ୍ୟାକ୍ ଗୋଟେ ଦିଗରେ ଠିକ୍ ଅଛି, କିନ୍ତୁ ଯେଉଁମାନେ ଚନ୍ଦନ ଲେପ ଦିଅନ୍ତି, ତା ସହିତ ଅନେକ ଜିନିଷ ଘରୋଇ ଉପଚାର, ଯଦି ଆମେ କହିବା ଆଲୋଭେରା ଜେଲ୍ ସେମାନେ ୟୁଜ୍ କରନ୍ତି, ଏଟା ସବୁ କେତେ ଠିକ୍ ସ୍କିନ୍ ପାଇଁ?
ହୁଁ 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 କରନ୍ତି, ହଁ, ୟୁଜ୍ କରିପାରିବେ। ଯେମିତି କହିଲେ ଆଲୋଭେରା ଜେଲ୍ରେ କିଛି ସେମିତି ଇଏ ନାହିଁ, ବଟ୍ ବେଳେବେଳେ କ'ଣ କି ର ଆଲୋଭେରା ଜେଲ୍, ଯେଉଁଟାକି ସେଇଟା ର ଆମେ ଡାଇରେକ୍ଟ ପ୍ଲାଣ୍ଟରୁ ମାନେ ଗଛରୁ ନେଇକି ଲଗାଉଛୁ, ଯଦି ସେଇଟା ଇମିଡ଼ିଏଟଲି ଲଗାଇଲା ପରେ ଇରିଟେସନ୍ ଷ୍ଟାର୍ଟ ହେଉଛି, ତାହେଲେ ସେଟାକୁ ଆଭଏଡ଼ କରନ୍ତୁ।
ହୁଁ
ଯଦି କିଛି ଆପଣଙ୍କୁ ଇରିଟେସନ୍ ହେଉନି, କିଛି ବି ପ୍ରୋବ୍ଲେମ୍ ହେଉନି, ସାଇଡ଼୍ ଇଫେକ୍ଟ କି ଡିସ୍କମ୍ଫର୍ଟ ଲାଗୁନି, you can apply କରିପାରିବେ।
ଆଜ୍ଞା,
ଆଉ ସେକେଣ୍ଡ ଥିଙ୍ଗ ହେଲା ଚନ୍ଦନ। ଆମେ ଯେଉଁଟା କହୁଛୁ ଲାକ୍ଟୋକାଲାମିନ୍ କି କାଲାମିନ୍ ଲୋସନ୍, ସେ ବି ୱାନ୍ ଟାଇପ୍ ଅଫ୍ ଚନ୍ଦନ ଟାଇପ୍ର।
ଚନ୍ଦନ ଲେପ।
ତ ସେ ଚନ୍ଦନ ଲଗେଇଲେ ସେଟା ସୁଦିଂ ଇଫେକ୍ଟ ଦେଖେଇବ, ନଟ୍ କି ପରମାନେଣ୍ଟଲି କରିବ କି ଡାଇରେକ୍ଟଲି ଇଫେକ୍ଟ ଦେବ, ଇନଡାଇରେକ୍ଟଲି ସେଟା ଆମକୁ ଯେମିତିକି ପୋଡ଼ୁଛି ଜଳୁଛି, ସେଇ ସିମ୍ପଟମ୍ସଟାକୁ କମେଇଦିଏ। ତ ଚନ୍ଦନ ଲେପ ବି ଲଗେଇ ପାରିବେ।
ଆଚ୍ଛା,
ଜଣଙ୍କ ସନବର୍ନ ହେଇଛି, ଇମିଡ଼ିଏଟଲି ଆସିକି ଚନ୍ଦନ ଲେପ ଲଗେଇଦେଲେ ସେ ଯେଉଁ ବର୍ଣ୍ଣିଂର ସେନ୍ସେସନ୍ଟା କମିଯାଏ।
କମେଇଦିଏ। ଆଉ ଜଳାପୋଡ଼ା ଯୋଉଟା ବହୁତ ଜୋରସେ ହେଇଥାଏ ସେ ସମୟରେ ସେଟା କମିଯିବ।
ହଁ, ଜଳାପୋଡ଼ା ହୋଇଥାଏ, ହଁ, ସେଟା କମିଯାଏ, କମିଯାଏ।
ଏବଂ ତା ସହିତ ଯଦି ଆମେ କହିବା ବରଫର ଆଇସ୍ ପ୍ୟାକ୍ ଲଗେଇ ପାରିବେ ବରଫଟା।
ହଁ, ଆଇସ୍ ପ୍ୟାକ୍ ଲଗେଇ ପାରିବେ, ଲଗେଇ ପାରିବେ।
ଆଚ୍ଛା, ଆଇସ୍ଟା ଡାଇରେକ୍ଟ ୟୁଜ୍ କରିବେ ନା ତା ସହିତ କିଛି?
ନା, ଆଇସ୍ ପ୍ୟାକ୍
କିଛି ଲୋକ ଥାଆନ୍ତି ଆଇସ୍ ବ୍ୟାଗ୍ ନ କରିକି ଡାଇରେକ୍ଟ ୟୁଜ୍।
ହଁ, ତା କପଡ଼ାରେ ରଖିକି ୟୁଜ୍ କରିପାରିବେ। କାରଣ କ'ଣ, ଡାଇରେକ୍ଟ ଆଇସ୍ ଦେଲେ ଆପଣ ଡାଇରେକ୍ଟ ଟଲରେଟ୍ କରିପାରିବେନି ସ୍କିନ୍କୁ, ଅଲରେଡ଼ି ବର୍ନ ହେଇକି ଅଛି। ଆଣ୍ଡ ଏନିଥିଙ୍ଗ ଆପଣ ଯଦି ଆଇସ୍କୁ ବହୁତ ସମୟ ରଖିପାରିବେନି, ଆପଣ ଯଦି କପଡ଼ାରେ ଦେବେ ତାହେଲେ ଆପଣ ସ୍ମୁଥଲି ତାକୁ ଦେଇପାରିବେ ଆଣ୍ଡ ମାନେ ଏଫେକ୍ଟଲି ଇକ୍ୱାଲି ସେଟା ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ତାର ଯେଉଁ ଆମର କୋଲ୍ଡର ପାର୍ଟଟା ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ।
ଆଚ୍ଛା, ଶେଷରେ ଟିପ୍ସ କ'ଣ ରହିବ ଆପଣଙ୍କର ଖରାଦିନେ ଯେଉଁମାନେ ଓରିଡ୍ ବେଶୀ ସ୍କିନ୍ ପାଇଁ?
କଲେ। ପ୍ରଥମତଃ କହିବି କି ପ୍ରଥମେ ସନ୍ ଏଲାର୍ଜି ବେଶୀ ହୁଏ, ତେଣୁ ସେଥିପାଇଁ କଭର୍ କରିକି ଦେହକୁ ଯାଆନ୍ତୁ ଆଉ ଟୋପି ଲଗାନ୍ତୁ, ଛତା ନେଇକି ଯାଆନ୍ତୁ, କଭର୍ ଟିକେ ଡାର୍କ କଲର୍ର ଆଉ ଲାଇଲନ୍ ଟାଇପ୍ର ଲୁଜ୍ କପଡ଼ା ପିନ୍ଧିକି ଯାଆନ୍ତୁ। ଆଉ ତା ସାଙ୍ଗରେ ସନସ୍କ୍ରିନ୍ ଯଦି ପସିବୁଲ୍ ହେଉଛି, ତାହେଲେ ଅଧଘଣ୍ଟେ ପୂର୍ବରୁ ଆଉ 3-4 ଆୱାର୍ସରେ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ଅନକଭର୍ଡ଼ ଏରିଆ, not କି ପୁରା ଦେହ ସାରା, ଅନକଭର୍ଡ଼ ପାର୍ଟରେ ଆପ୍ଲାଏ କରିକି ଯାଆନ୍ତୁ। ଆଉ ସାଧାରଣତଃ ଆମର ଖରାଦିନରେ ଯେହେତୁ ଯାଦୁ ରୋଗ ଆଉ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଛୋଟ ପିଲାଙ୍କୁ ହେବାର ଚାନ୍ସେସ୍ ଅଧିକା ଥାଏ। ଯାଦୁ ରୋଗର ବହୁତ ଏଇଟା ସ୍ପ୍ରେଡ୍ ହେଇଯାଏ ଘର ସାରା ଲୋକଙ୍କୁ। ତେଣୁ ଜଣକୁ ହେଲା ମାନେ ଇମିଡ଼ିଏଟଲି ସ୍କିନ୍ ଡକ୍ଟରଙ୍କୁ ପରାମର୍ଶ କରିକି ଟ୍ରିଟମେଣ୍ଟ ନିଅନ୍ତୁ। କୌଣସି ମେଡ଼ିସିନ ଦୋକାନରୁ ହେଉ କି ସାଙ୍ଗସାଥିଙ୍କୁ ପଚାରିକି ଆପ୍ଲାଏ କରନ୍ତୁ ନାହିଁ। ଆଉ ସାଧାରଣତଃ ଆମର ୟଙ୍ଗ ଏଜ୍ର ଝିଅମାନେ ଆଉ ପୁଅମାନେ ତାଙ୍କର ଫେସ୍କୁ ଅଧିକା ସୁନ୍ଦର ରଖିବା ପାଇଁ ଆଜିକାଲି ସାଙ୍ଗସାଥିଙ୍କୁ ପଚାରିକି ଡିଫରେଣ୍ଟ ଟାଇପ୍ ଅଫ୍ କ୍ରିମ୍ ଲଗାଉଛନ୍ତି, ତ ସେଗୁଡ଼ାକୁ ଆଭଏଡ଼ କରନ୍ତୁ। ସ୍କିନ୍ ଡକ୍ଟରଙ୍କୁ ପଚାରିକି ଆମର ପିମ୍ପଲ୍ସ ହଉ, ଯାହା ବି ହଉ, ପିମ୍ପଲ୍ସ ହଉ,
ଯାହା ବି ହେଉଛି ତ ସ୍କିନ୍ ଡକ୍ଟରକୁ ପଚାରନ୍ତୁ, ତ ନିହାତି ଗୋଟେ ବଡ଼ କିଛି ସ୍କିନ୍ ପ୍ରୋବ୍ଲେମ୍ ହେବା ପୂର୍ବରୁ ଆପଣ କ୍ୟୁର୍ ହେଇଯାଇଥିବେ।
କେୟାର ହେଇଯାଇଥିବେ।
ତ ତେବେ ସମୟ ସରିଛି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ସଜେସନ୍ ଦେଲେ ଏବଂ ଯେଉଁମାନେ ରହିଛନ୍ତି ଆଜି ଆଶା କରୁଛୁ ସେମାନଙ୍କର କିଛିଟା ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ସବୁ ରହିଥିଲା ସେ ସମସ୍ୟାର ସମାଧାନ ହେଇସାରିଥିବ। ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍। ତେବେ ସମୟ ସରିଛି, ହ୍ୟାଲୋ ଡକ୍ଟରକୁ ଏଇଠି ରଖୁଛୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।